ନମସ୍କାର, ଜନମଞ୍ଚର ମହାବିତର୍କକୁ ମୁଁ ରାଧା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ବିଗତ ପ୍ରାୟ 10-12 ଦିନ ଧରି ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗ ସ୍ଥିତ ଏକ ଘରୋଇ ଇଂଲିଶ ମିଡ଼ିୟମ ସ୍କୁଲର ଏକ ଘଟଣା ପୁରା ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରି ରଖିଛି। ପ୍ରତ୍ୟେକ ଦିନ କୋଉଠି ନା କୋଉଠି ରାଜ୍ୟରେ ଆନ୍ଦୋଳନ ହେଉଛି, ବିକ୍ଷୋଭ ହେଉଛି, ପ୍ରତିବାଦ ହେଉଛି। ଜଣେ ଯୁବତୀ, ଜଣେ ଯୁବ ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁଭଳି ନିର୍ମମ ଭାବେ ହତ୍ୟା କରାଗଲା, ତା ପୁରା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି। ଏ ଭିତରେ ଯଦିଓ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ, ଯିଏକି ସେ ସଂଗଠନର ସଭାପତି ଥିଲେ, ତାଙ୍କୁ ଗିରଫ କରାଯାଇଛି, ହେଲେ ଏ ଭିତରେ କିନ୍ତୁ ପୁରା ଘଟଣାକ୍ରମରେ ଯିଏ ପୃଷ୍ଠପୋଷକତା ଯୋଗାଉଥିଲେ ଖୋଦ୍ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କ ନିକଟରେ ଏବେ ମଧ୍ୟ ଆଇନ ଅପହଞ୍ଚ ହୋଇ ରହିଛି। କାହିଁକି? ଏ ପୁରା ପ୍ରଶ୍ନର ଉତ୍ତର ଖୋଜିବା ଆଜିର ମହାବିତର୍କରେ, କିଏ ଘୋଡ଼ାଉଛି ମନ୍ତ୍ରୀଙ୍କୁ ଘଣ୍ଟ? ବିତର୍କ ପାଇଁ ଆମ ସହ ଯୋଗ ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ସହିତ ରବି ଦାସ, ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ, ଆମ ସହ ମଧ୍ୟ ଖୁବ୍ କମ୍ ସମୟ ଭିତରେ ସାମିଲ ହେବେ ସୁଦର୍ଶନ ଦାସ, କଂଗ୍ରେସ ନେତା, ଏବଂ ସୁରମା ପାଢ଼ୀ, ବିଜେପି ନେତ୍ରୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ରବି ଦାସ, ଏତେ ବର୍ଷର, ଏତେ ଦଶନ୍ଧିର ସାମ୍ବାଦିକତାର ଅଭିଜ୍ଞତା, ଏ ପୁରା ଘଟଣାକ୍ରମ ଯଦି ଆପଣ ମନେ ପକାଇବେ, 8 ତାରିଖରେ ମମିତା ମେହେର ନିଖୋଜ ହେଲେ, ତାର ପ୍ରାୟ ଗୋଟେ 2 ଦିନ ଭିତରେ ଖବର ଗଣମାଧ୍ୟମକୁ ଚାଲି ଆସିଲା। କିନ୍ତୁ ଯଦି ପର୍ଟିକୁଲାର ଦେଖିବେ, ଗତ ରବିବାର ଠାରୁ ହିଁ ଏ ପ୍ରସଙ୍ଗ ପୁରା ରାଜ୍ୟରେ ତମ୍ବି ତୋଫାନ ତିଆରି କଲା ଏବଂ ଆଜି ସ୍ଥିତି ସାମ୍ନାରେ। ଆପଣ ଆରମ୍ଭରୁ କେମିତି ଅବଜର୍ଭ କରୁଛନ୍ତି? ପୋଲିସର ଅବହେଳାଠୁ ଆରମ୍ଭ କରି ଗଣମାଧ୍ୟମରେ ବାରମ୍ବାର ଟେଲିକାଷ୍ଟ ହେବା ପରେ, ଖବରକାଗଜ ପୃଷ୍ଠାରେ ଆସିବା ପରେ ହିଁ ପୋଲିସ ତତ୍ପରତା ପ୍ରକାଶ କଲା। ମୁଖ୍ୟ ଅଭିଯୁକ୍ତ ପୋଲିସ ହେଫାଜତକୁ ଗଲେ, ଫେରାର ହେଲେ, ପୁଣି ଗିରଫ ହେଲେ ଏବଂ ତାପରେ ଯେଉଁଭଳି ଭାବେ ନାଟକୀୟ ଘଟଣାକ୍ରମ ଘଟି ଘଟି ଚାଲିଛି, ଆପଣ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଘଟଣାଟି ମୁଁ ତ ଜାଣିପାରେ ଓଡ଼ିଶାରେ ବହୁତ ଏଭଳି ଘଟଣା, ବର୍ବରୋଚିତ କାଣ୍ଡ ନ ହୋଇଛି ତା ନୁହେଁ। କିନ୍ତୁ ଗୋଟାଏ ଶିକ୍ଷାନୁଷ୍ଠାନରେ ଏଭଳି ଗୋଟାଏ ଘଟଣା ଯେଭଳି ଭାବରେ କେନ୍ଦ୍ର କରି ହେଇଛି, ଏଭଳି ବର୍ବରୋଚିତ କାର୍ଯ୍ୟ ମୁଁ ଭାବୁଛି କ୍ୱଚିତ ହୋଇଥାଏ। ଏବଂ ଏଇ ଘଟଣା ଦେଖନ୍ତୁ ଆପଣ, ମୋର କାହିଁ ବର୍ତ୍ତମାନ ମନେ ହେଉଛି ଏପର୍ଯ୍ୟନ୍ତ ଲୋକଙ୍କର ବିଶ୍ୱାସ ଆତନ୍ତ ପୋଲିସ କଲାଣି, ସିଏ ଯେ ଅଭିଯୁକ୍ତ ତା କଥା କହିଗଲାଣି, ତା କାହାଣୀ ବି କହିଗଲାଣି, ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ବି କରିଗଲେଣି, କିନ୍ତୁ ତା ସତ୍ତ୍ୱେ ଲୋକ ମନରେ ବିଶ୍ୱାସ ହେଉନି ଏ ତଦନ୍ତ ଠିକ୍ ବାଟରେ ହେଉଛି। କାହିଁକି?
ଘଟଣାଟା ଏକ୍ଜାକ୍ଟଲି ଏହା ହିଁ ହେଇଥିବ ଯାହା ପୋଲିସ କହୁଛି। ଆପଣ କହୁଛନ୍ତି ଲୋକେ ଏଥିରେ ପୁରା ବିଶ୍ୱାସ କରୁନାହାନ୍ତି।
ନା, ବିଶ୍ୱାସ କାହିଁ କରୁନାହାନ୍ତି? ବିଶ୍ୱାସର କାରଣ ହେଉଛି, ମୁଁ ତ କେତେ ଗୁଡ଼ା ପ୍ରଶ୍ନ ଏବେ ବି ରହିଛି। ଆପଣ ଜାଣିଛନ୍ତି, ପୋଲିସ ଆଗରେ ଯାହା କହିବେ ସେଇଟା ଆଇନ ଅନୁସାରେ ତାର କିଛି ମାନେ ନାହିଁ। ପୋଲିସ ଆଗରେ ଆପଣ କ'ଣ କହିଲେ ତାହା ଆଇନ ଆଗରେ କୋର୍ଟରେ କିଛି ମାନେ ନାହିଁ, ଯଦି ତାର ଅନ୍ୟ ଏଭିଡେନ୍ସ ନ ହୁଏ। କିନ୍ତୁ କଥା ହେଉଛି, ଯେଉଁଦିନ ସେ ତାକୁ ଆସୁଛି 8 ତାରିଖ ଦିନ, ସେଇଦିନ ତାର ମୃତ୍ୟୁ ହେଇଯାଉଛି। କିନ୍ତୁ ତାଙ୍କ ମା ପୂର୍ବରୁ କହୁଥିଲେ ସେ ସନ୍ଧ୍ୟାବେଳେ ସେଠି ପହଞ୍ଚିବା ପରେ ତାଙ୍କ ହାତରେ ଟେଲିଫୋନରେ କଥାବାର୍ତ୍ତା ହେଇଛି। ଏଇଟା ମୋତେ କେମିତି ଲାଗୁଛି? ତା ମା ସେ କ'ଣ କହିଥିଲେ ତା ପୂର୍ବରୁ ସାମ୍ବାଦିକମାନେ ଯାହା କହିଥିଲେ ଯେ ଏଇ କଥା ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହେଇଥିଲା ଯେ ପହଞ୍ଚି ଯାଇଛି ବୋଲି ସେଠି। କିନ୍ତୁ ଏଇ ଗୋଟେ ଡିଫରେଣ୍ଟ ମୋତେ ଲାଗୁଛି। ଦ୍ୱିତୀୟ କଥା ହେଉଛି, ତାର ମୋବାଇଲ ତ କହୁଛନ୍ତି ପୋଡ଼ି ଦେଇଛି ବୋଲି, ତା ରିକ୍ରିଏସନ୍ ବି ହେଉନି, ସେ କୁଆଡ଼େ ଗଲା, କିପରି ଗଲା, ସେ କଥା ବି ହେଉନି। ସାଧାରଣତଃ ଜଣେ ଏପରି ଜଣେ ଅଭିଯୁକ୍ତ, ସେ ଧରା ହେଉଛି, ପୁଣି ଖସି ଯାଉଛି, ପୁଣି ଧରା ହେଉଛି, ତାପରେ ନିଜ ଆଡ଼ୁ ନେଇ ସବୁ କଥା ସେ କହୁଛି। ଏବଂ କଥା ହେଉଛି, ସାଧାରଣ ଏଭଳି ଜଣେ ଅଭିଯୁକ୍ତ ଧରା ତା ଘର ସର୍ଚ୍ଚ ହେବା କଥା, ତା ଘର ପରେ ରେଡ୍ ହେଇଯିବା କଥା, ସେ ଡ୍ରାଇଭର ଘର ଦେଖନ୍ତୁ, ଡ୍ରାଇଭର ଘରୁ ଅଲ୍ଟିମେଟଲି ସେ ତା ପତ୍ନୀ ଆଣି ଦଉଛି।
ଯଦିଓ ପୋଲିସ ତାଙ୍କୁ 4 ଦିନ ନେଇକି ଡିଟେନ୍ କରି ରଖିଥିଲେ।
ପୋଲିସ ତାକୁ 4 ଦିନ ଆଗରୁ ଡିଟେନ୍ କରି ରଖିଥିଲେ। ମୋର କହିବା କଥା ହେଉଛି, ଇଏ କେଉଁ ପ୍ରକାର, ଇଏ ଗୋଟେ ସାଂଘାତିକ ଧରଣର। ଏବଂ ତାର ଯେତେବେଳେ ପ୍ରଥମ ତାଙ୍କ ଆସି ଦଉଛନ୍ତି, ଯେତେ ନିଖୋଜର ଦଉଛନ୍ତି, ହଜିଯିବା କଥା ଦଉଛନ୍ତି, ସେତେବେଳେ ମଧ୍ୟ ନଉନି ଥାନା ନ ପ୍ରଥମ ଅବସ୍ଥାରେ ଥାନା ଏତଲା ନ ନେବା ଏବଂ ତାପରେ ଯାଇ 12 ତାରିଖ ଏ ସବୁ ଘଟଣାକୁ ଆପଣ ଦେଖିଲେ ତାର ମୁଖ୍ୟ କାରଣ ହେଉଛି ଯେ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଅନ୍ୟାନ୍ୟ, ଖାଲି ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଅନ୍ୟାନ୍ୟ ବହୁ ଏ ଲୋକର ଯେଉଁ ରାଜନୈତିକ ପହଞ୍ଚ ଏବଂ ଯେଭଳି ଭାବରେ ଏବଂ ସେଇ ଦୃଷ୍ଟିରୁ ଦିବ୍ୟଶଙ୍କର ମିଶ୍ର ଏତେ ଗୋଟା ଘଟଣା ହେଲା ବେଳେ ଦିବ୍ୟଶଙ୍କର ତ ଇସ୍ତଫା ବି ଦେଉନାହାନ୍ତି।
ରବି ଦାସ, କେବଳ ରାଜ୍ୟର ମନ୍ତ୍ରୀଙ୍କର କିଛି ନା କିଛି ପୃଷ୍ଠପୋଷକତା ରହିଛି ୟା ପଛରେ ବୋଲି। Exactly, ମୁଁ ସେଇଆ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି। ଗୋବିନ୍ଦ ସାହୁଙ୍କର। ନାଇଁ, ଆପଣଙ୍କୁ ଲାଗୁଛି ତ ରବି ଦାସ ଯେ କେବଳ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଏଥିରେ କୋଉଠି ନା କୋଉଠି ପ୍ରତ୍ୟକ୍ଷରେ ପରୋକ୍ଷରେ ଯାହା ବି ହେଇଥାଇପାରେ, ତା ତଦନ୍ତ ଜଣାପଡ଼ିବ, ତାଙ୍କର ଇନଭଲଭମେଣ୍ଟର କଥା ଆସୁଛି ବୋଲି ନା ନାଇଁ?
ତାଙ୍କୁ ଇସ୍ତଫା ଦେଉ କୁହା ବି ହେଉନି।
ଯଦି ପୁରା କ୍ରୋନୋଲୋଜିକୁ ଆପଣ ଦେଖିବେ, ଯେବେଠୁ ମମିତା ମେହେର ନିଖୋଜ ହେଲେ 8 ତାରିଖରୁ, ତାପରେ ଯେଉଁଭଳି ଭାବେ କେ ଗାଁ, ସିନ୍ଧେକେଲା ଏସବୁ ଜାଗାରେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଯାଇଛନ୍ତି, ଏତଲା ରଖାଯାଇନି। ତାପରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଯଦିଓ ତାଙ୍କ ଭାଇଙ୍କ ଅଭିଯୋଗ ପରେ ଏଫଆଇଆର ରେଜିଷ୍ଟର କରିକି ଥାନାକୁ ଆଣିଛି, ଡିଟେନ୍ କରିଛି, 4 ଦିନ କାଳ ଡିଟେନ୍ କରିବା କ'ଣ ଯୁକ୍ତିଯୁକ୍ତ? କାରଣ ଗିରଫ କରିନି।
ଗିରଫ କରିନି, yes.
ତ ଏସବୁ ଯେଉଁ ଘଟଣାକ୍ରମ, ଏଥିପାଇଁ ଲୋକଙ୍କ ମନରେ ଗୋଟେ ଅବିଶ୍ୱାସର ବାତାବରଣ ତିଆରି ହେଉଛି, ଯେତେବେଳେ କି ମୁଖ୍ୟ ଅଭିଯୁକ୍ତ ଧରା ପଡ଼ି ସାରିଲାଣି, ଡିଆଇଜି ପ୍ରେସମିଟ୍ କରିକି ପୁରା ଘଟଣାକ୍ରମ କହିସାରିଲେଣି। କେବଳ ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି ବୋଲି ନା ପୁରା ଆପଣଙ୍କୁ ଲାଗୁଛି ଯେ ପୋଲିସ ତଦନ୍ତରେ ଯେଉଁ ଯେଉଁ ଅବହେଳା ଗୁଡ଼ିକ ସାମ୍ନାକୁ ଆସୁଛି, ଲୋକଙ୍କ ମନରେ ଗୋଟେ ଅବିଶ୍ୱାସର ବାତାବରଣ ତିଆରି ହେଇକି ଏପର୍ଯ୍ୟନ୍ତ ମଧ୍ୟ ରହିଛି?
ଏକଦମ ପ୍ରଥମରୁ ଏପର୍ଯ୍ୟନ୍ତ ଦେଖିବେ ଆପଣ, ଇଏ ଯେତେ କହିଲେ ମଧ୍ୟ, ଯେତେ କଥା କୁହାଗଲା, ମୁଁ ଯେମିତି କହିଲି ପୋଲିସ ଆଗରେ କହିବାର କିଛି ମାନେ ନୁହେଁ, ତାର ସବୁ ସେଇ ଅନୁସାରେ ଇନଭେଷ୍ଟିଗେସନ୍ ହେଇକି ସବୁ ଜିନିଷ ନ ଆସିଲା ପର୍ଯ୍ୟନ୍ତ ଅଛନ୍ତି ଓକିଲ ସାହେବ, ସେ ବି କହିବେ। କିନ୍ତୁ କଥା ହେଉଛି ଯେ କିଭଳି ଭାବରେ ଆମେ ସେ ଯେଉଁ ଅନୁଷ୍ଠାନ ଆମେ ବର୍ତ୍ତମାନ ଦେଖୁଛୁ, ସେ ଅନୁଷ୍ଠାନ ସହିତ ମନ୍ତ୍ରୀଙ୍କର ଖାଲି ସାଧାରଣ ସମ୍ପୃକ୍ତି ନୁହେଁ। କେଉଁ ମନ୍ତ୍ରୀ ସେଠି ଗେଷ୍ଟ ହେଇ ଯାଇଥିଲେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ସମୟ, ବହୁ ସମୟ ସେ ସେଇଠି ଅତିବାହିତ କରନ୍ତି, ସେ ସେଇଠିକି ଯାଆନ୍ତି, ସେଇଠି ରହନ୍ତି।
ତ ଏହା ହିଁ ଏକ କାରଣ କି? ମନୋରଞ୍ଜନ ଯୋଶୀ ଆମ ସହିତ ରହିଛନ୍ତି, ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଆମର। ମନୋରଞ୍ଜନ, ତ ପୁରା ଘଟଣା ଆରମ୍ଭରୁ ହିଁ ଆପଣ ଟ୍ରାକ୍ କରୁଛନ୍ତି। ଯେତେବେଳେ ଆପଣ ଏ ପ୍ରସଙ୍ଗରେ ରିପୋର୍ଟିଂ ଆରମ୍ଭ କଲେ, ପ୍ରଥମେ ଏ ଖବରକୁ ଆସିକି ଓଟିଭି ପର୍ଦ୍ଦାରେ ଲୋକମାନେ ଦେଖିଲେ ଏବଂ ଖବରକାଗଜରେ ପ୍ରକାଶିତ ହେଲା ଏବଂ ଖବରର ଅଭିଯାନ ଆଗକୁ ବଢ଼ିଲା। ଆପଣ ଲାଗୁଛି କି ଯେ ଇନିସିଆଲି ସେ ପ୍ରକାର ରେସ୍ପନ୍ସ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ସେତିକି ଗୁରୁତ୍ୱ ମିଳୁନଥିଲା ଏବଂ ପରବର୍ତ୍ତୀ ସମୟରେ ଏଥିରେ ତତ୍ପରତା ପ୍ରକାଶ ପାଇଲା? ଯଦି ମୋର ମନେ ଥିବ, ଗତ ରବିବାର ହିଁ ତତ୍ପରତା ପ୍ରକାଶ ପାଇଲା ପ୍ରଶାସନର।
ରାଧାମାଧବ, ଦେଖନ୍ତୁ, ଇଏ ତ ଜନମଞ୍ଚ, ଇଏ ଜନତା ଜାଣିବାର ମଞ୍ଚ, ତେଣୁ ସବୁକିଛି ଜନତା ଜାଣିବାର କଥା। ଦେଖନ୍ତୁ, 8 ତାରିଖ ଯେତେବେଳେ ନିଖୋଜ ହେଲା, 9 ତାରିଖ ଯେତେବେଳେ ମାନେ କେଗାଁ ଥାନାକୁ ଯାଇଛନ୍ତି, କେଗାଁ ଥାନାରେ ଏମାନେ ଯିବା ଆଗରୁ ଗୋବିନ୍ଦ ସାହୁ ସେଇଠିକି ପହଞ୍ଚିଥିଲା। ଗୋବିନ୍ଦ ସାହୁ ଏବଂ ଥାନା ଅଧିକାରୀ ଭିତରେ ଆଲୋଚନା ହେଲା ପରେ ଥାନା ଅଧିକାରୀ ମନା କରିଦେଲେ। ତ ଏମିତି 9, 10, 11 ଗଡ଼ିଗଲା।
ପରିବାର ଲୋକେ ଗଲେ ଅଭିଯୋଗ କରିବାକୁ।
ଏମାନେ 11 ତାରିଖ ଯାଇକି, ହଁ, ଗୋବିନ୍ଦ ସାହୁ ଜାଣିଥିଲେ, ଯେହେତୁ ଗୋବିନ୍ଦ ସାହୁ ଆଙ୍କ କଣ୍ଟାକ୍ଟରେ ଥିଲେ, ପରିବାର ଲୋକେ ସବୁବେଳେ ଗୋବିନ୍ଦ ସାହୁଙ୍କ ତ କଥା ହେଉଥିଲେ।
ଗୋବିନ୍ଦ ସାହୁ କେମିତି ପହଞ୍ଚିଗଲେ?
ଗୋବିନ୍ଦ ସାହୁ ତ ଆଙ୍କୁ ଆଶ୍ୱସ୍ତି ଦେଉଥିଲେ ଯେ ମୁଁ ଗୃହମନ୍ତ୍ରୀଙ୍କ ସେକ୍ରେଟାରୀକୁ କହିଦେଇଛି ପୋଲିସ ଉପରେ ଚାପ ପକେଇବେ ମମିତାକୁ ଖୋଜି ଆଣିବା ପାଇଁ। ଇଏ ଗୋବିନ୍ଦ ସାହୁଙ୍କ ଆଶ୍ୱସ୍ତି ଥିଲା ପରିବାର ଲୋକଙ୍କୁ। ଏ ନେଇକି କଲ୍ ଡିଟେଲ ମଧ୍ୟ ଆମେ ଖବର ତ ତାପରେ 11 ତାରିଖରେ ସିନ୍ଧେକେଲା
ଟିକେ ଆପଣ ଅଟକାଇବାକୁ ଚାହିଁବି ଦର୍ଶକମାନଙ୍କୁ, ଯେହେତୁ ଆମେ ସେ ଟେଲିଫୋନ ବାର୍ତ୍ତାଳାପ ମଧ୍ୟ ପ୍ରସାରଣ କରିଥିଲୁ, ଆଉ ଥରେ ଶୁଣି ନେବା ପ୍ରକୃତରେ ମମିତାଙ୍କର ସମ୍ପର୍କୀୟଙ୍କ ସହିତ ଗୋବିନ୍ଦ ସାହୁ ଫୋନରେ କ'ଣ କଥା ହୋଇଥିଲେ, କିଭଳି କହିଥିଲେ ଯେ ସିଏ ମନ୍ତ୍ରୀଙ୍କ ପିଏଙ୍କ ସହିତ କଥା ହୋଇଛନ୍ତି, କିଛି ଅସୁବିଧା ହେବ ନାହିଁ। କ'ଣ ଥିଲା ସେ ଟେଲିଫୋନ ବାର୍ତ୍ତାଳାପ, ଶୁଣି ନେବା ଆଉ ଥରେ।
ମିନିଷ୍ଟର କେ କହିଲେ କାଁ?
ଫୋନ ଉଠାବା ଆଜ୍ଞା, ସେ କେନ୍ ଆସିଲେ ନା କି ନାଇଁ ବାହାରି ନାଇଁ, ମୁଁ ନାଇଁ ଜାନବାର। ତାଙ୍କର ଯେନ୍ ପ୍ରାଇଭେଟ ସେକ୍ରେଟାରୀ ଅଛନ୍, ସେ ମୁଁ କହିଦେଇଛେ।
ମିନିଷ୍ଟର ଦିବ୍ୟଶଙ୍କର ଆଜ୍ଞା କହୁଛନ୍ କି ଆର୍ କେନ୍ତା କି?
ହଁ, ତାଙ୍କର ପାଖରେ।
ହଁ, ଠିକ ଅଛି। ତାଙ୍କୁ କହୁନ୍ କେନ୍ତା କେନ୍ତା କରି ଆମେ ପତା ପାଇମୁ, ଆମକେ ଯେନ୍ତା ସାହାଯ୍ୟ କରିବେ।
ଟିକେ ଜୋର ସେ ପ୍ରେସର କରି କରି ବି ବାହାର କରବା କାଜେ ଚେଷ୍ଟା କରାଯିବା।
ବାହାର କରୁନ୍ ଆମକେ, ହେତ୍କି ଆମେ ଖୁସି ହେମୁ।
ଓଡ଼ିଶା ଲେବୁଲରେ।
ଓକେ, ତ ନିଜେ ଗୋବିନ୍ଦ ସାହୁ, ଯିଏକି ମୁଖ୍ୟ ଅଭିଯୁକ୍ତ ହତ୍ୟାକାଣ୍ଡ, ନିଜେ ହିଁ କହୁଛନ୍ତି ଯେ ମନ୍ତ୍ରୀଙ୍କ ପିଏଙ୍କ ସାଙ୍ଗେ କଥା ହେଇଛନ୍ତି। ମନୋରଞ୍ଜନ ଯୋଶୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତାମାନେ ଏଥିରୁ ଅନୁମାନ କରାଯାଇପାରେ ଯେ ହତ୍ୟାକାଣ୍ଡ ହେଲା ପରେ ମନ୍ତ୍ରୀ ତାଙ୍କ ପିଏଙ୍କ ମାଧ୍ୟମରେ ହଉ ବା କେମିତି ହଉ ଜାଣିଥିଲେ ଏମିତି ଘଟଣା ଘଟିଛି ବୋଲି, ଅପରାଧ ଘଟିଛି ବୋଲି।
ଦେଖନ୍ତୁ ରାଧାମାଧବ, ନିଶ୍ଚିତ ଭାବରେ ମମିତାଙ୍କ ପରିବାର ଲୋକଙ୍କୁ ବି ଜଣାଥିଲା ଯେ ଗୋବିନ୍ଦଙ୍କ ଖାସ ଲୋକ ହେଉଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଇଏ ମମିତାଙ୍କ ପରିବାର ଲୋକ ନୁହଁ, ସେ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ତେଣୁ ମମିତାଙ୍କ ପରିବାର ଲୋକେ ବି ଆଉ ଆଙ୍କ ଉପରେ କନଫିଡେନ୍ସ ରଖିଥିଲେ ଯେ ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇଏ ଖାସ ଲୋକ, ପୋଲିସକୁ କହିକି ନିଶ୍ଚିତ ଭାବରେ ଖୋଜିବା ପାଇଁ ସାହାଯ୍ୟ କରିବେ। ଏମାନେ ତାପରେ ସିନ୍ଧେକେଲା ଥାନାକୁ ଯାଇଥିଲେ। ସିନ୍ଧେକେଲା ଥାନାରେ ଅଭିଯୋଗ ରଖିବା ପାଇଁ 2 ଦିନ ଲାଗିଯାଇଥିଲା। 13 ତାରିଖରେ ମାମଲା ରୁଜୁ ହୋଇଥିଲା ଏବଂ ସିଧାସଳଖ ମମିତାଙ୍କ ଭାଇ ଯିଏ, ସିଏ ସିଧାସଳଖ ଗୋବିନ୍ଦଙ୍କ ନାଁ ଲେଖିକି ଅଭିଯୋଗ ଦେଇଥିଲେ। ଏବଂ ଅଭିଯୋଗ ଦେଲା ପରେ ମଧ୍ୟ ଆମେ ବାର ବାର ଯିଏ କୌଶିକ ମେହେର, ତାଙ୍କ ସମ୍ପର୍କୀୟ ବଡ଼ ବାପା ଗୋବିନ୍ଦଙ୍କ ସହିତ କଥା ହେଉଥିଲେ, ତାଙ୍କୁ ମୁଁ ବାର ବାର 2-3 ଦିନ ଟେଲିଫୋନ ଯୋଗେ ଯୋଗାଯୋଗ କରିଛି ଫୋନ ସହିତ। ସେ କହୁଥିଲେ ଯେ ଆପଣ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ସବୁ ତଥ୍ୟ ଦେବୁ। ଏଠି ବଡ଼ ବଡ଼ ଲୋକଙ୍କ ସମ୍ପୃକ୍ତି ଅଛି।
କିନ୍ତୁ ଟିଭିରେ ପ୍ରତିକ୍ରିୟା ଦଉନଥିଲେ।
ଇଏ ଟେଲିଫୋନ ରେକର୍ଡ ବି ଆମ ସହିତ ଏବେ ମହଜୁଦ ଅଛି। ସେ ପ୍ରତିକ୍ରିୟା ଦେଉନଥିଲେ। ତାଙ୍କ ବଡ଼ ବାପା କୌଶିକ ମେହେର କହୁଥିଲେ ଯେ ବଡ଼ ବଡ଼ ଲୋକଙ୍କ ହାତ ଅଛି ଆଜ୍ଞା, ବହୁତ ଲୋକ ବହୁତ କିଛି କହିଲେଣି, ଆପଣଙ୍କୁ ଆମେ ସବୁ ତଥ୍ୟ ପ୍ରମାଣ ଦେଇଦେବୁ, ଟିକେ ଅପେକ୍ଷା କରନ୍ତୁ।
ତାଙ୍କୁ ବୁଝେଇ ଦିଆଯାଇଥିଲା, ଆପଣ ମିଡିଆକୁ ଯାଆନ୍ତୁନି, ଆପଣଙ୍କ ଝିଅକୁ ଆମେ ଖୋଜିକି ଆଣିଦେବୁ।
ଆମେ କିନ୍ତୁ ବାର ବାର ଏତେ ବଡ଼ ଘଟଣା ମୁଁ ଆସୁଛି ରାଧାମାଧବ ସେଇଠି। ସେ କିନ୍ତୁ ତାପରେ କହିଲେ, ଆପଣ କ'ଣ ପାଇଁ ପ୍ରତିକ୍ରିୟା ଦେଉନାହାନ୍ତି? ସେ କହିଲେ, ଆଜ୍ଞା ଦେଖନ୍ତୁ, ପୋଲିସ ଆମକୁ 24 ଘଣ୍ଟାର ମହଲତ ଦେଇଛି, ଝିଅକୁ ଖୋଜି ଆଣିବୁ। ତାପରେ 24 ଘଣ୍ଟା ପୁରିଗଲା। ଆମେ ତାପରେ କଥା ହେଇଥିଲୁ ତାଙ୍କୁ, ଆଜ୍ଞା 24 ଘଣ୍ଟାରେ ତ ଝିଅ ମିଳିଲାନି, ଆପଣ ପ୍ରତିକ୍ରିୟା କାହିଁ ଦେଉନାହାନ୍ତି? ସେ କହିଲେ, ଆଜ୍ଞା ଆଉ ଗୋଟିଏ ଦିନ ପୋଲିସ ମାଗିଛି ଆମକୁ, ଆଉ ଗୋଟେ ଦିନର ମହଲତ ଦିଅନ୍ତୁ, ତାପରେ ପ୍ରତିକ୍ରିୟା ଦେବୁ। ଏପରି 2-3 ଦିନ ଗଡ଼ି ଯାଇଥିଲା। ତାପରେ ପ୍ରଥମେ ଆମେ ପ୍ରତିକ୍ରିୟା ଆଣିଥିଲୁ, କାରଣ ତାଙ୍କୁ 4-5 ଦିନ ଧରିକି ଆମେ ଫଲୋ କରୁଥିଲୁ। ସେ ପ୍ରତିକ୍ରିୟା ଦେଇଥିଲେ ଏବଂ ସାଂଘାତିକ ପ୍ରତିକ୍ରିୟା ଦେଇଥିଲେ ଝିଅଙ୍କ ବାପା। ସେ କହିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି। ଇଏ ସାଂଘାତିକ ପ୍ରତିକ୍ରିୟା ଦେଇଥିଲେ ଝିଅର ବାପା। ତାପରେ ଦେଖନ୍ତୁ, ସିନ୍ଧେକେଲା ଥାନାରେ ସିଧାସଳଖ ଗୋବିନ୍ଦଙ୍କ ନାଁରେ ଆଇପିସି 366ରେ ମାମଲା ରୁଜୁ ହୋଇଥିଲା। ଆଇପିସି 366, ବରିଷ୍ଠ ଆଇନଜ୍ଞ ଅଛନ୍ତି, ସେ ଭଲ ଭାବରେ ବୁଝେଇ ଦେବେ ଯେ କୌଣସି ମହିଳାଙ୍କୁ ଅସଦାଚରଣ କରିବା ପାଇଁ ଜୋର ଜବରଦସ୍ତ ବା ବାହା ହେବା ପାଇଁ ତାକୁ କିଡନାପ କରିନେଲେ ଆଇପିସି 366 ଲାଗିଥାଏ।
ଏଇଠି ଗୋଟେ କଥା ବୁଝିପାରୁନି, ଏ ଯୋଉ 4 ଦିନ କାଳ ତାଙ୍କୁ ଅଟକ ରଖାଗଲା ସମ୍ଭବତଃ ଟିଟଲାଗଡ଼ ବାରାକରେ, ଏ 4 ଦିନ କାଳ ପୋଲିସ କରୁଥିଲା କ'ଣ? 4 ଦିନ ଭିତରେ ଜଣା ପଡ଼ିଲାନି ଯେ ମମିତା ମେହେରକୁ କୋଉଠି ହତ୍ୟା କରିକି କୋଉଠି ପୋତି ଦିଆଯାଇଛି? ସେ ଫେରାର ହେବା ପରେ ଠିକ୍ ସାଙ୍ଗେ ସାଙ୍ଗେ ଜଣା ପଡ଼ିଗଲା, ସାଙ୍ଗେ ସାଙ୍ଗେ ଷ୍ଟାଡିୟମକୁ ଜେସିବି ମେସିନ୍ ଗଲା, ଖୋଳା ହେଇଗଲା। ଏଇ ଏକ୍ଜାକ୍ଟ ଏଇ କନେକ୍ସନଟା କି ଜଣା ପଡୁନି? 4 ଦିନ କାଳ ପୋଲିସ କରୁଥିଲା କ'ଣ ତାଙ୍କ ପାଖରେ ରଖିକିରି?
ରାଧାମାଧବ, ଦେଖନ୍ତୁ, ପୁରା ଗୋବିନ୍ଦ ମେହେର ଫାଣ୍ଟାସିରେ ରଖିଥିଲା ପୋଲିସ। ଆଇଦର ଗୋବିନ୍ଦ ମେହେର ଫାଣ୍ଟାସିରେ ପୋଲିସକୁ ରଖିଥିଲା ବା ପୋଲିସର ଏଫିସିଏନ୍ସି ନେଇକି ଏଠି ପ୍ରଶ୍ନ ଉଠୁଛି ଯେ ତାକୁ ବ୍ୟାରେକରେ କ'ଣ ପାଇଁ ରଖାଯାଇଥିଲା, ତାକୁ କାହିଁକି ଥାନାରେ ରଖାଯାଇନଥିଲା ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ଦିଆଯାଇଥିଲା ଯେ ଜଣେ ମଧୁମେହ ରୋଗୀ, ଯାହାର ଗୋଡ଼ରେ ପ୍ଲେଟ୍ ଲାଗିଛି, ଯିଏ ଗୋଟିଏ ପାଦ ଚାଲିଲା ବେଳେ କଷ୍ଟ ଅନୁଭବ କରୁଛି, ସିଏ ପୁଣି ବାରାକ ଡେଇଁକି ଚାଲିଗଲା। ଆଉ କେତେ କିଲୋମିଟର ଗଲା? ପାଖାପାଖି 40 କିଲୋମିଟର ଗଲା। ହୁଏତ ପୋଲିସ ତାକୁ 36 ଘଣ୍ଟା ଭିତରେ ଧରିପାରିଲା ଏବଂ ତାପରେ ପୋଲିସକୁ ସୁରାଗ ମିଳିଥିଲା। ଏଇଠି ଦେଖନ୍ତୁ, ଗୋବିନ୍ଦ ବାରାକରୁ ପଳେଇଛି ଆଉ ପୋଲିସକୁ ସୁରାଗ ମିଳିଛି। ଇଏ ସବୁଠୁ ବଡ଼ ସନ୍ଦେହ। ଗୋବିନ୍ଦ ଥିଲା ଭିତରେ ସୁରାଗ ମିଳିନଥିଲା, ଗୋବିନ୍ଦ ଗଲା ପରେ ସୁରାଗ ମିଳିଲା। ଏବଂ ଯୋଉଦିନ ଷ୍ଟାଡିୟମ ଖନନ କରିକି ଅର୍ଦ୍ଧଦଗ୍ଧ ଶବ ବାହାର କରାଗଲା, ସେଇଦିନ ସନ୍ଧ୍ୟାରେ ହିଁ ଗୋବିନ୍ଦ ଧରା ପଡ଼ିଛି। ମାନେ ଆମେ ଆଜି ଯେପରି ଲୋକଙ୍କୁ ଗୋଟେ ବ୍ରେକିଂ ଖବର ଦେଇଥିଲୁ ଯେ ରୁମ୍ ନମ୍ବର 20,
ସେ ପାର୍ଟକୁ ଆସିବ ମନୋରଞ୍ଜନ, ଆମ ସହିତ ମାନସ ଚାନ୍ଦ ମଧ୍ୟ ଅଛନ୍ତି, ତାଙ୍କ ପାଖକୁ ଆସିବୁ। ଏବଂ ଆମ ସହିତ ଏ ଭିତରେ ମଧ୍ୟ ସୁରମା ପାଢ଼ୀ, ବରିଷ୍ଠ ବିଜେପି ନେତ୍ରୀ, ସୁଦର୍ଶନ ଦାସ, କଂଗ୍ରେସ ନେତା ମଧ୍ୟ ଯୋଡ଼ିଛନ୍ତି। ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କୁ ଆସିବାକୁ ଚାହିଁବେ, ଆପଣ ତ ପୁରା ପ୍ରସଙ୍ଗ ଶୁଣୁଥିଲେ, ଦେଖୁଥିବେ। ଶ୍ରୀଯୁକ୍ତ ଚାନ୍ଦ, ଏ ଭିତରେ ଏଇ ଯେଉଁ ଘଟଣାକ୍ରମ ଗୁଡ଼ିକ ଯାହା ପ୍ରକୃତରେ କିଛି କିଛି ଲାପ୍ସେସ୍ ଆଡ଼ିକି ଦର୍ଶାଉଛି, ଆପଣ ଲାଗୁଥିଲା ଯେ ଇନିସିଆଲି କୋଉଠି ନା କୋଉଠି ସେ ଚାପ ଥିଲା ପୋଲିସ ଉପରେ, ସମ୍ଭବତଃ ଯେ କୋଉଠି ନା କୋଉଠି ପ୍ରମାଣକୁ ଏପଟ ସେପଟ କରିବା ବା କୋଉଠି ନା କୋଉଠି ଗୋବିନ୍ଦ ସାହୁକୁ ଆରମ୍ଭରୁ ହିଁ ବଞ୍ଚେଇବା ଗୋଟେ ପ୍ରକାର ଅପଚେଷ୍ଟା କରାଯାଇଥିଲା କି, ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେକୌଣସି କ୍ରାଇମ୍ରେ ଏଭିଡେନ୍ସଟାକୁ କ୍ରିଏଟ୍ କରିବା ପୋଲିସର ଧର୍ମ ନୁହେଁ ବା ପୋଲିସର କାମ ନୁହେଁ, ଏଭିଡେନ୍ସଟାକୁ କଲେକ୍ଟ କରିବା କଥା। ଏଇ ପର୍ଟିକୁଲାର ଇସ୍ୟୁରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ମନୋରଞ୍ଜନ ବାବୁ କହୁଥିଲେ, ଯଦି ତାହା ସତ୍ୟ ହେଇଥାଏ ତାହେଲେ 8 ତାରିଖ ଦିନ ତା ପରିବାର ବର୍ଗକୁ ଚେଷ୍ଟା କରାଯାଇଥିଲା ଏଫଆଇଆର ଦେବା ପାଇଁ ଏବଂ କ'ଣ ଏଫଆଇଆର ଦିଆଯାଇଥିଲା? ଝିଅର ମିସିଂ ରିପୋର୍ଟ ଥିଲା ଏବଂ ତାକୁ ପୋଲିସ ଏଫଆଇଆରଟା ଆକ୍ସେପ୍ଟ କଲା ନାହିଁ। 11 ତାରିଖ ଦିନ ବା 12 ତାରିଖ ଦିନ ଏଫଆଇଆରଟା ଆକ୍ସେପ୍ଟ କରାଗଲା। ତାପରେ ତାକୁ ରଖାଗଲା, ଆଣିକି ପୋଲିସ ଷ୍ଟେସନରେ ରଖାଗଲା। ପୋଲିସ ଷ୍ଟେସନ ରଖିବା ଜାଗାରେ ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଗଲା, ଗୋଟେ ବ୍ୟାରାକରେ ରଖାଗଲେ, ଯୋଉଟାକି କୌଣସି କ୍ଷେତ୍ରରେ ଦେବା କଥା ନୁହେଁ। ସେ ଏମିତି ଗୋଟେ ଭିଭିଆଇପି ନୁହେଁ ଯେ ତାକୁ ପୋଲିସ ଷ୍ଟେସନ ନ ରଖିକି ଗୋଟେ ବ୍ୟାରାକରେ ରଖାଯିବ। କାରଣ କ'ଣ? ପୁଣି 3 ଦିନ ରଖିଲା ପରେ ରହସ୍ୟମୟ ପରିପାରେ ସେ ଫେରାର ହେଇଗଲା। ଏବଂ ଦେଖନ୍ତୁ, ତାପରେ ବଡିଟା ବାହାରିଲା ପରେ ତାକୁ ଆରେଷ୍ଟ କରାଯାଏ। ଯଦି ସେୟା ସତ ହେଇଥାଏ ତାହେଲେ ଏହା ଦ୍ୱାରା କ'ଣ ହେଲା ନା, ଯଦି ସେ ପୋଲିସ ପାଖରେ ଥାନ୍ତା, ପୋଲିସ ପାଖରେ ଇନଭେଷ୍ଟିଗେସନ ହେଇଥାନ୍ତା ଏବଂ ପୋଲିସ ଦ୍ୱାରା ଯଦି ବଡିଟା ରିକଭରି ହେଇଥାନ୍ତା, ତାହେଲେ 27 ଏଭିଡେନ୍ସ ଆକ୍ଟ ଅନୁସାରେ ଲେଡି ଟୁ ଡିସ୍କଭରିରେ ତାର ମହତ୍ଵ ନିଶ୍ଚିତ ଅଧିକା ରହିଥାନ୍ତା, ଯୋଉଟାକି ତାକୁ ଶେଷରେ ଯେତେବେଳେ ବିଚାର ପ୍ରକ୍ରିୟାରେ ଦଣ୍ଡ ପାଇବା ପାଇଁ ଗୋଟେ ସୁବିଧା ହେଇଥାନ୍ତା, ନିଶ୍ଚିତ ଦଣ୍ଡ ପାଇଥାନ୍ତା। ବର୍ତ୍ତମାନ ପ୍ରକ୍ରିୟା ଦେଖନ୍ତୁ, ବଡିଟା ରିକଭରି ହେଇଛି, ତାପରେ ସେ ଆସିଛି। ତେଣୁ ବର୍ତ୍ତମାନ ସେଥିରୁ ତାକୁ ସେ ଜାଲରୁ ସେ ମୁକୁଳିଗଲା। ତେଣୁ ଇଜିଲି ପୋଲିସ, ଆପଣ କୁହାଯାଇପାରିବ ଯେ ପୋଲିସର ଗୋଟେ ନିଶ୍ଚିତରେ ତାକୁ ସାହାଯ୍ୟ କରୁଛି, ଗୋଟେ କାହାର ଗୋଟେ ବାହ୍ୟ ଚାପରେ ସାହାଯ୍ୟ କରୁଛି ଏବଂ ଏଇ ଚାପଟା ଏତେ ପରିମାଣରେ ପୋଲିସ ଉପରେ ଅଛି ଯାହାଫଳରେ କି ଜାଣି ଶୁଣିକି ପୋଲିସ ପ୍ରମାଣଟାକୁ ହଟେଇ ଦେଇଛି। ଏକ ଦ୍ୱିତୀୟରେ ଦେଖନ୍ତୁ ଯେ ବର୍ତ୍ତମାନ ପୋଲିସ ଗୋଟେ ପ୍ରେସ୍ ମିଟ୍ କଲେ ଡିଆଇଜି, ପ୍ରେସ୍ ମିଟ୍ କରି କ'ଣ କହିଲେ ଯେ ତାର ଗୋଟେ ଥିଲା ରିଲେସନ ଥିଲା, ଏକ୍ସଟ୍ରା ମ୍ୟାରିଟାଲ ରିଲେସନ ଥିଲା, ଯୋଉଥିପାଇଁ କି ସେ ବର୍ତ୍ତମାନ ଏଇଭଳିଆ ଗୋଟେ ହେଇଛି ବୋଲି ସେ କହୁଛି, ଯେ କହିଲେ ଯେ ଗୋଟେ ଏବଂ ସେଇଥିପାଇଁ ସେ ମାରିଦେଇଥାଇପାରେ। ୟା ଦ୍ୱାରା ଯୋଉ ଆଲିଗେସନଟା ଥିଲା ଲୋକଙ୍କ ପାଖରେ, ଯୋଉ ଆଲିଗେସନଟା ଥିଲା ବା ଆପଣଙ୍କ ମିଡିଆରେ ଯୋଉ ଆଲିଗେସନ ଗୋଟେ ସେକ୍ସ ରାକେଟ ଥିଲା ବୋଲିକି, ମୁଁ କହୁନି ଯେ କୌଣସି ରାଜନୈତିକ ନେତା ଥାଇପାରନ୍ତି ବା ନଥାଇପାରନ୍ତି, ସେଟା ଇନଭେଷ୍ଟିଗେସନ କହିବ, ମୁଁ କହିବା ଉପରେ ବା ଲୋକଙ୍କ କହିବା ଆନ୍ସର ଆସିବନି।
ଅନେକ
ଯଦି ବି ଥିଲା ବା ଯଦି ବି ଥାଇପାରେ, ତାହେଲେ ସେ ଦିଗରେ ଇନଭେଷ୍ଟିଗେସନ କାହିଁ?
ମମିତା ମେହେରଙ୍କ ବାପା ବି ନିଜେ କହିଛନ୍ତି, ଏ ତ ଗଣମାଧ୍ୟମ ନିଜସ୍ୱ ସୃଷ୍ଟି ନୁହଁ, ଯୋଉଟା ଯୋଉଠି ବିଭିନ୍ନ ପ୍ରତିକ୍ରିୟା ଆସୁଛି ସେ ଆଧାରରେ ହିଁ ଖବର ସାମ୍ନାକୁ ଆସୁଛି।
ତ ଠିକ ଅଛି, ହେଲା, ଯଦି ବି ଦେଖନ୍ତୁ, ଯାହା ବି ଥିବ ନା କାହିଁକି, ବର୍ତ୍ତମାନ ସେଟା ନିଶ୍ଚିତ ଇନଭେଷ୍ଟିଗେସନ ସାପେକ୍ଷ ଏବଂ ସେଟା ଗୋଟେ ଅତି ସାଂଘାତିକ ଅଭିଯୋଗ।
ବର୍ତ୍ତମାନ ସେଇ ଅଭିଯୋଗ କଲେ ଜଣା ପଡ଼ନ୍ତା ଯେ ଏଇ ଯୋଉ ମମିତା ମେହେରର ଇନଭଲଭମେଣ୍ଟ କ'ଣ, ସେ ତାଙ୍କର ଇନଭଲଭମେଣ୍ଟ କ'ଣ, ଆଉ ବା ଅନ୍ୟ କୌଣସି ବାହ୍ୟ ଶକ୍ତିର ଇନଭଲଭମେଣ୍ଟ ଅଛି ନା ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଡିଆଇଜି ଗୋଟେ କ୍ଲିନ୍ ଚିଟ୍ ଦେଇଦେଲେ ତାକୁ ଯେ ହଁ, ଏଇ ଲୋକ ହିଁ ମାରିଲା ଏବଂ ଜାଣି ଶୁଣି ତାକୁ ଗୋଟେ ଫେରାର କରିଦିଆଗଲା। ସେ ଯୋଉ ଫେରାର ଯୋଉ 3-4 ଦିନ ପଳେଇଲା, ତା ଭିତରେ ସେ କ'ଣ କଲା?
ଅପରାଧିକ ମାମଲା ଲଢିବାର ଆପଣଙ୍କ ଅଭିଜ୍ଞତା କ'ଣ କହୁଛି? ଆପଣ ଏ ପୋଲିସ ଥିଓରିରେ ସନ୍ତୁଷ୍ଟ ନୁହନ୍ତି? ଆପଣ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି?
ଆଦୌ ନୁହନ୍ତି। ଏବଂ ସବୁଠାରୁ ଗୋଟେ କଥା ଦେଖନ୍ତୁ, 3-4 ବର୍ଷ 5 ବର୍ଷ ହେଲା ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ଆସିଛି ଯେ ପୋଲିସ ଆଜି ଗୋଟେ ପ୍ରେସ୍ ମିଟ୍ କରିକି ଦେଖାଉଛି ଯେ ଏମିତି ହେଲା ସେମିତି ହେଲା କି ଗୋଟେ ବିଫୋର
ଇନଭେଷ୍ଟିଗେସନ ଆରମ୍ଭ ହେବା କରାଯାଉଛି। ଏଠି ତ ଗୋଟେ ନୂଆ ଘଟଣା ଘଟିଲା, ମିଡିଆକୁ ନ ନେଇକି ପରେ ମିଡିଆକୁ କିନ୍ତୁ ଭିଜୁଆଲ
ଗୋଟେ ଆଦୌ ଦରକାର ନାହିଁ, କାରଣ କ୍ରାଇମ୍ ସିନ୍ ରିକ୍ରିଏସନର କ'ଣ ଦରକାର ଅଛି? କ୍ରାଇମ୍ ସିନ୍ ରିକ୍ରିଏସନର ଏଭିଡେନ୍ସିଆଲ ଭ୍ୟାଲୁ ଜିରୋ। ଏବଂ ୟା ଦ୍ୱାରା କ'ଣ ହେଉଛି ନା ସେମାନେ ଗୋଟେ ଷ୍ଟୋରିଟା ଅଲରେଡି କ୍ରିଏଟ୍ କରିଦେଉଛନ୍ତି, ତାପରେ ସେମାନେ ପ୍ଲାଣ୍ଟ କରୁଛନ୍ତି ୱିଟନେସକୁ ଏଇ ଜାଗାରେ ସେଇ ଜାଗାରେ। ନା ୱିଟନେସ୍ କେବେ କୁହେନି, ଆଉ ୱିଟନେସ୍ ଯାହା କହେ ତାର ଷ୍ଟେଟମେଣ୍ଟ ଆମର ପବ୍ଲିକ ଯାହା ଚାହିଁବ ପୋଲିସ ତାକୁ ରେକର୍ଡ କରୁଛି।
କ୍ରାଇମ୍ ସିନ୍ ଗୁରୁତ୍ୱ ନାହିଁ
ଦେଖନ୍ତୁ, ଆଦୌ ନାହିଁ କୌଣସି ପ୍ରକାର ଗୋଟିଏ ଇଞ୍ଚ ମାନେ ଗୋଟିଏ 1% ମଧ୍ୟ ତାର ଏଭିଡେନ୍ସର ଭ୍ୟାଲୁ ନାହିଁ ଏବଂ ତାକୁ ମଧ୍ୟ ଦେଖେଇ ମଧ୍ୟ ପାରିବେନି। ହଁ, କେସ୍ ଡାଏରୀରେ ସେମାନେ ମେନସନ କରି ଆମେ ଗଲୁ, ଏଭିଡେନ୍ସ ଗଲୁ, କ୍ରାଇମ୍ ରିକ୍ରିଏସନ କଲା, ସିଏ ମାନିଲା। ତାର ମାନିବାର କ'ଣ ଅଛି? ଅଲରେଡି ତା ପୂର୍ବରୁ ତା ଷ୍ଟେଟମେଣ୍ଟ ରେକର୍ଡ କରିସାରିଛନ୍ତି। ତ ସେଇ ଯୋଉ ସ୍ପଟକୁ ଯାଇ ସ୍ପଟ ଦେଖିବାର କ'ଣ ଅଛି? ତ ଏଇ ପର୍ଟିକୁଲାର ଇସ୍ୟୁରେ ଜାଣି ଶୁଣିକି ମୁଁ ଭାବୁଛି
ଏ ଭିତରେ ଆପଣଙ୍କର ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ନେଇ ମୁଁ ପରବର୍ତ୍ତୀ ଆପଣଙ୍କ ପାଖକୁ ଆସିବି ଯେ ଏ ଭିତରେ ଏଇ ଯୋଉ ଯୌନ କେଳେଙ୍କାରୀର ସେକ୍ସୁଆଲ ହାରାସମେଣ୍ଟର ଛାତ୍ରୀମାନଙ୍କୁ ଯେଉଁ ଅଭିଯୋଗ ଆସୁଥିଲା ତାକୁ ଗୋଟେ ପ୍ରକାର ଏଡ଼ି ଦିଆଯାଇଛି କି କିଛି ଅଲଗା ଦିଗକୁ ଫୋକସ୍ କରିଦିଆଯାଇଛି? ଆପଣଙ୍କୁ ପୁଣି ଥରେ ଫେରିବା, ଆମ ସହିତ ମଧ୍ୟ ଅଛନ୍ତି ବିଜେପି ନେତ୍ରୀ ସୁରମା ପାଢ଼ୀ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀମତୀ ପାଢ଼ୀ, ଏ ପୁରା ଘଟଣାକ୍ରମ ଭିତରେ ଆପଣଙ୍କ ଦଳ ବେଶ ସାମ୍ନାକୁ ଆସୁଛି। ଆଜି ମଧ୍ୟ ଆପଣମାନେ ବିକ୍ଷୋଭ କରିଛନ୍ତି, ନବୀନ ରାଜଗିରିର କାର୍ଯ୍ୟକ୍ରମ ଥିଲା ଆପଣଙ୍କର। ଆପଣମାନଙ୍କୁ କ'ଣ ସନ୍ତୁଷ୍ଟ କରିପାରି ନାହିଁ? ଦେଖନ୍ତୁ, ମୁଖ୍ୟ ଅଭିଯୁକ୍ତ ଧରାପଡ଼ି ସାରିଲାଣି, ସେ ବର୍ତ୍ତମାନ ପୋଲିସ ହେଫାଜତରେ, ତଦନ୍ତ ଚାଲୁଛି, ଡେଡ୍ ବଡି ମିଳି ସାରିଲାଣି ଏବଂ ତାପରେ ମଧ୍ୟ ତାର ସହଯୋଗୀକୁ ରାଧେକୁ ଗିରଫ କରାଯାଇଛି, ପୋଲିସ ତଦନ୍ତ ଚାଲିଛି ଆଗକୁ। ଆପଣମାନଙ୍କର କ'ଣ ପ୍ରକୃତର ଅଭିଯୋଗ ରହୁଛି ଯେ କେବଳ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଗିରଫ କରାଗଲା ଆପଣ ସନ୍ତୁଷ୍ଟ ହେବେ ନା ନାଇଁ? ଏଥିରେ ଆଉ କ'ଣ ସେମିତି ଦିଗ ରହିଛି ଯାହା ପୋଲିସ ଛାଡ଼ି ଦେଇଛି, ଆପଣ ଭାବୁଛନ୍ତି ସେ ଦିଗରେ ମଧ୍ୟ ଫୋକସ୍ କରାଯିବା ନିହାତି ଦରକାର?
ଦେଖନ୍ତୁ, ମମିତା ମେହେରର ମିସିଂ ଏବଂ ହତ୍ୟା ଘଟଣା ଇଏ ନିଶ୍ଚିତ ଭାବରେ ଏକ ସଙ୍ଗୀନ ଘଟଣା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ କଥା ଆପଣ ଷ୍ଟୋରି ଏଠି ନ୍ୟାରେଟ୍ କରୁଥିଲେ, ଡେ ୱାଇଜ୍ କଥା କହୁଥିଲେ, ଯେଉଁଭଳି ଘଟଣା ଘଟିଛି, ପୋଲିସର ସେଥିରେ ଯେଉଁ ପ୍ରକାରର ଆକ୍ସନ୍, ପୋଲିସର ଯେଉଁ ରୋଲ୍ ରହିଲା, ଇଏ ଘଟଣାକୁ ଦେଖିଲା ବେଳେ ଯେ ଆମର ମୂଳ କଥା ହେଉଛି ମମିତା ମେହେର ଭଳି ଝିଅ, ଓଡ଼ିଶାର ଝିଅମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ଯୌନ ନିର୍ଯାତନା ହେଉଛି ଏବଂ ଶେଷରେ ସେମାନଙ୍କୁ ସବୁ ସୀମା ଟପିକି ସେମାନଙ୍କୁ ପ୍ରମାଣ ନଷ୍ଟ ସହିତ ମାରି ମଧ୍ୟ ଦିଆଯାଉଛି, ଏଭଳି ଘଟଣାର ଶେଷ ହେବା ଦରକାର। ଓଡ଼ିଶା କେବଳ ଏଥିପାଇଁ ବଦନାମ ହେଉନି, ଓଡ଼ିଶାର 2.5 କୋଟି ମହିଳାମାନେ ମଧ୍ୟ ଏଥିରେ ଉତ୍କ୍ଷିପ୍ତ ଅଛନ୍ତି। ଏ ବନ୍ଦ ହେବା ଦରକାର। କିନ୍ତୁ ଏ ଘଟଣା ଘଟିଗଲା ପରେ ଏଠି ଯେଉଁଭଳି ଭାବରେ ଘଟଣାର ତଦନ୍ତ ହେବା କଥା ତାହା ଠିକ୍ ହେଇପାରୁନାହିଁ। ତଦନ୍ତ କରିବା ବ୍ୟକ୍ତି ଯିଏ ତଦନ୍ତ କରିବ ସେ ବ୍ୟକ୍ତି କୌଣସି ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଚାପରେ ରହୁଛି। ଆପଣ ପରୀ ଘଟଣାରେ ଜାମୁକୋଳି ଷ୍ଟୋରି କୁହାଗଲା, ଆଜି ଏଠି ଆଖୁକିଆରି ଷ୍ଟୋରି କୁହାଯାଉଛି। ଏଭଳି ପ୍ରତ୍ୟେକ ଘଟଣାରେ ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା ଏଭଳି ଘଟଣା ଗୁଡ଼ିକୁ, ମୁଁ ତ କହିବି ତୁମେ ସରକାରରେ ଅଛ, ଜନମତ ପାଇଛ, ଲୋକଙ୍କର ସେବା କରିବାର ସହିତ ଲୋକଙ୍କ ସୁରକ୍ଷାର ଦାୟିତ୍ୱ ତୁମ ଉପରେ ଅଛି।
ରଖିଲେନି ଏଫଆଇଆର, ସେ ସସ୍ପେଣ୍ଡ ହେଇଛନ୍ତି, ମୁଖ୍ୟ ଅଭିଯୁକ୍ତ ଗିରଫ ହେଇଛନ୍ତି।
ଯଦି ବିରୋଧୀ ଦଳ ପାର୍ଟି ନ କରିଥାନ୍ତେ ତାହେଲେ ଆଇଆଇସି ସସ୍ପେଣ୍ଡ ହେଇଥାନ୍ତେ? ଆଉ ଆଇଆଇସି ସସ୍ପେଣ୍ଡ ହେବା କ'ଣ, ଆଇଆଇସି ଯଦି କରିପାରିଲେ ନାହିଁ ସେ ଜିଲ୍ଲାରେ କ'ଣ ଏସ୍ପି ନାହାନ୍ତି? ଏ ଘଟଣାରେ ଏସ୍ପିଙ୍କ ଉପରେ ଦାୟିତ୍ୱ ନିଆ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ମାର ମାର ଭଣ୍ଡାରିଆ କୁମାର ସବୁବେଳେ ଏ ପ୍ରକାର କଥା ଦେଖାଉଛନ୍ତି ଯେ ଗୋଟିଏ ଅଧସ୍ଥନ କର୍ମଚାରୀଙ୍କ ଉପରେ ମୁଣ୍ଡରେ ଦୋଷ ଲଦି ଦେଇକରି ଏ ସରକାର ପାର ହେବା ପାଇଁ ଚାହୁଁଛନ୍ତି। ତେଣୁ ଏଠି ଯେଉଁ ନ୍ୟାୟିକ ଯେଉଁ ତଦନ୍ତ ପ୍ରକ୍ରିୟା, ଏ ତଦନ୍ତ ପ୍ରକ୍ରିୟା ବାଟବଣା ହେଉଛି, ସରକାର ତଦନ୍ତ ପ୍ରକ୍ରିୟାରେ ହସ୍ତକ୍ଷେପ କରୁଛନ୍ତି ଏବଂ ବିଶେଷ ଭାବରେ ଯେଉଁଠି ରାଜନେତାଙ୍କର ସମ୍ପୃକ୍ତି ରହୁଛି, ଯେଉଁଠି ବିଜୁ ଜନତା ଦଳର ନେତା କର୍ମୀ ଠିକାଦାରମାନଙ୍କର ସମ୍ପର୍କରେ ରହୁଛି, ସେ କ୍ଷେତ୍ରରେ ତ ଆହୁରି ନ୍ୟାୟ ମିଳିବା
ବ୍ୟବସ୍ଥା ମରିଯାଇଛି ବୋଲି ଆପଣ ଲାଗୁ ସେଥିପାଇଁ ଆପଣ ବ୍ୟବସ୍ଥାକର ମରିଯାଇଛି ବୋଲି କହିକି ଆପଣମାନେ ତାର କୋକି ଶୋଭାଯାତ୍ରା ଆଜି କରିଦେଲେ, ଗଣତନ୍ତ୍ର ବଞ୍ଚିବ କେମିତି?
ନା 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 ନା, ଆଜି ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ଏଠି ମୋର କହିବାର କଥା ଆପଣ ଦେଖନ୍ତୁ, ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଘଟଣା, ଯେଉଁ କଲେଜକୁ ସେ ମୋ ଜୀବନ ବୋଲି କହୁଥିଲେ, ସେ କଲେଜରେ ଘଟୁଥିବା ଘଟଣା ଏବଂ ତା ସହିତ
ମ୍ୟାଡ଼ାମ, ଟିକେ ଅଟକାଇବାକୁ ଚାହିଁବି। ଯଦି ଆପଣ ଦେଖିପାରୁଥିବେ, ତାହେଲେ ବଲାଙ୍ଗୀର ଏସ୍ପିଙ୍କୁ NCPCR, National Commission for Protection of Child ରାଇଟ୍ସଙ୍କ notice ମଧ୍ୟ ଆସିସାରିଲାଣି। ବଲାଙ୍ଗୀର ସ୍କୁଲରେ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗ, ବଲାଙ୍ଗୀର ଏସ୍ପିଙ୍କୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ନୋଟିସ୍ କରିଛନ୍ତି। ପୂର୍ବ ଆପଣ ମନେ ଥିବ ଯେ ଜାତୀୟ ମହିଳା କମିଶନ ମଧ୍ୟ ଏନେଇକି ରିପୋର୍ଟ ତଲବ କରିଛନ୍ତି, ଆକ୍ସନ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚିଠି ମଧ୍ୟ ଲେଖିଛନ୍ତି। ତ ଗୋଟେ ପରେ ଗୋଟେ ନ୍ୟାସନାଲ ଏଜେନ୍ସି ମଧ୍ୟ ଏଥିରେ ଇନଭଲ୍ଭ ହେଉଛନ୍ତି। ରବି ଦାସ, ସେ ଏକ ବଡ଼ ଡେଭଲପମେଣ୍ଟ ଆମେ ଦେଖିବାକୁ ପାଉଛୁ ଯେ ଘଟଣାକୁ ଜାତୀୟ ସ୍ତରରେ ମଧ୍ୟ ଗୁରୁତ୍ୱ ଦିଆଯିବାକୁ ଆରମ୍ଭ ହେଲାଣି। ବ୍ରେକ୍ ଯିବା ପୂର୍ବରୁ ସୁଦର୍ଶନ ଦାସ ଆପଣଙ୍କୁ ଆସିବାକୁ ଚାହିଁବି। କଂଗ୍ରେସ ମଧ୍ୟ ପ୍ରସଙ୍ଗରେ ପଛରେ ନାହିଁ, କିନ୍ତୁ ଘଟଣାକ୍ରମ ଯେଉଁଭଳି ଘଟିଲା, ଆପଣ ଲାଗୁଛି ଯେ କୋଉଠି ନା କୋଉଠି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଭାବ ଥିଲା ବୋଲି ହିଁ ଇଏ ଘଟଣାକ୍ରମ ଆରମ୍ଭରୁ ଯେତିକି ନ୍ୟାୟ ମିଳିବା କଥା, ଯେଉଁ ଯେଉଁ ଭଳି ଢଙ୍ଗରେ ଯିବା କଥା, ଦେଖନ୍ତୁ କୋଉଠି ଯୋଜନାବଦ୍ଧ ଭାବେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। 8 ତାରିଖରେ ମର୍ଡର ହେଲା, ତା ପୂର୍ବରୁ ଗାତ ଖୋଳାଯାଇଛି ଷ୍ଟାଡିୟମରେ, ମାନେ ସବୁ ପ୍ରି ପ୍ଲାନ୍ଡ ୱେରେ ହେଇଛି।
ରାଧାମାଧବ ବାବୁ, ମମିତା ମେହେର ନିଖୋଜ ହବା ଏବଂ ତାପରେ ତାଙ୍କର ଶବକୁ ବାହାର କରିବା ଏବଂ ଗୋବିନ୍ଦ ସାହୁକୁ ଗିରଫ କରିବା, ଏ ସମସ୍ତ କଥା ଭିତରେ ଯଦି ଦେଖିବେ ଆପଣ, ଯେତିକି କଥା ବାହାରକୁ ଦେଖାଯାଉଛି ତାଠୁ ବହୁ ଅଧିକ କଥା ତଳେ ଲୁଚିକି ଅଛି। ଏ କଥା ଓଡ଼ିଶାବାସୀ ଏବଂ ଆମ ବର୍ତ୍ତମାନ ଯେଉଁମାନେ ଦର୍ଶକମାନେ ଅଛନ୍ତି, ଯୋଉଟା ଏଇ ଆଲୋଚନା ଖୋଲା କଥା ଖୋଲା ମଞ୍ଚକୁ ଶୁଣୁଛନ୍ତି, ସେମାନଙ୍କ ଭିତରେ ଏଇ ଗୋଟେ ଧାରଣା ହେଇଛି, ଆସୁଛି ମଧ୍ୟ ଯେ ଯାହା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ପ୍ରକାଶ ପାଉଛି ବା ପୋଲିସ ଯାହା ଆମକୁ ତଥ୍ୟ ଦଉଛି, ତାଠୁ ବହୁ ଅଧିକ କଥା ଆକ୍ଚୁଆଲି ଲୋକଲୋଚନକୁ ଆସିନାହିଁ। ଆଜି ମଧ୍ୟ ଗୋଟେ ମିଷ୍ଟ୍ରି, ଯାହା ଆପଣ କହିଲେ, ତାକୁ ମର୍ଡର କରିବା ପୂର୍ବରୁ ଗାତ ଖୋଳା ହେଇଯାଇଛି ଏବଂ ସେ ଯୋଉ
ରୁମ୍ ନମ୍ବର 20 ବି ଗୋଟେ ମିଷ୍ଟ୍ରି। ମନୋରଞ୍ଜନ କିଛି ସମୟ ପରେ କହିବେ ସେ ବିଷୟରେ, ସିଏ ଏକ ନୂଆ ଥିଓରି ଆଜି ସାମ୍ନାକୁ ଆସିଲାଣି।
ଗୋଟେ ମିଷ୍ଟ୍ରି, ଗୋଟେ ମିଷ୍ଟ୍ରି ଗୋଟେ। ଏବଂ ଯଦି ଦେଖିବେ ରାଧାମାଧବ, ଏ ଯୋଉ କଲେଜରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଏବଂ ସେ କଲେଜକୁ ରେଭେନ୍ସା କଲେଜ ସହିତ ତୁଳନା କରିବା, ଆଉ ସେ କଲେଜକୁ ଆସିଲେ ତାଙ୍କର
ୟଙ୍ଗ ଲାଗେ
କଥା ମନେ ପଡିଯିବାର ଭଳି କଥା କହିବା, ଇଏ ସମସ୍ତ କଥାକୁ ଯଦି ଆପଣ ନେବେ, ମାନେ ଆଲୋଚନାକୁ ନେବେ, ତେବେ ଯେତିକି କଥା ବାହାରକୁ ଦେଖାଯାଉଛି ତାଠୁ ଅଧିକ କଥା ଭିତରେ ଅଛି। ବର୍ତ୍ତମାନ ପ୍ରଶ୍ନ ହଉଛି ଯେ କାହିଁକି ଆମେ କହୁଛୁ ଯେ ମନ୍ତ୍ରୀ ଇସ୍ତଫା ଦେବା ଦରକାର ବା ତାଙ୍କ ମନ୍ତ୍ରୀକୁ ବରଖାସ୍ତ କରାଯିବା ଦରକାର, କାହିଁକି କହୁଛୁ ଆମେ? ଏଇଥିପାଇଁ କହୁଛୁ ଯେ ଯିଏ ମନ୍ତ୍ରୀ ସିଏ ହଉଛନ୍ତି ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ।
ସୁଦର୍ଶନ ବାବୁ, ଏ ହତ୍ୟାକାଣ୍ଡ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କର ଡାଇରେକ୍ଟ ଇନଭଲଭମେଣ୍ଟର କୌଣସି ପ୍ରମାଣ ମିଳିନି।
ମୁଁ ସେଇ ପଏଣ୍ଟକୁ ଆସୁଛି ରାଧାମାଧବ। ପଏଣ୍ଟ ହଉଛି ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଡିଜି ମଧ୍ୟ ସାଲ୍ୟୁଟ ମାରନ୍ତି, ଆପଣ ଜାଣିଛନ୍ତି। ଯିଏ ଆଇଓ ଅଛନ୍ତି ବା ଯାହାକୁ ଦାୟିତ୍ୱ ଦିଆଯାଇଛି ଏଇ ଇନଭେଷ୍ଟିଗେସନ କରିବା ପାଇଁ, ସେ କଣ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସେଲ୍ୟୁଟ ମାରିବେ ନାହିଁ କି? ତାକୁ ସେଲ୍ୟୁଟ ମାରିବେ। ଆଉ ଯାହାକୁ ସେଲ୍ୟୁଟ ମାରିବେ, ତାକୁ କଣ ତାକୁ ପ୍ରଶ୍ନ କରିପାରିବେ? ତାକୁ କଣ ଜେରା କରିପାରିବେ?
ଏଇ ଯୋଉ ଯୌନ ନିର୍ଯାତନାର ଅଭିଯୋଗ ଆସୁଛି, ପିଲାମାନଙ୍କୁ ମାର୍କ ଦେବା ନାଁରେ କିଛି ଅନ୍ୟ କିଛି ପ୍ରଲୋଭିତ କରିକି, ସେ ଏକ ଟେଲିଫୋନ ବାର୍ତ୍ତାଳାପ ଯାହା ମମିତା ମେହେରଙ୍କ ଜଣେ ସହଯୋଗୀ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ସମ୍ପର୍କୀୟ ଭାଇଙ୍କୁ ବା ତାଙ୍କର ଜଣେ ସମ୍ପର୍କୀୟଙ୍କୁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ସେ ଟେଲିଫୋନ ବାର୍ତ୍ତାଳାପ, ତାପରେ ଡିବେଟକୁ ଆଗକୁ ବଢ଼ାଇବା।
ପ୍ରେସିଡେଣ୍ଟ ସାର୍ ଡାକିଥିଲି। ମେ ସେ ପ୍ରେସିଡେଣ୍ଟ ଗୋଟେ କଥା ତ ଜାଣି ଏକା ଥିବ ଯେ ପ୍ରେସିଡେଣ୍ଟ ଗର୍ଲସ ମାନଙ୍କ ସାଙ୍ଗେ ଲିଙ୍କ ରହୁଛି ବୋଲେ ଖରାପ ରିଲେସନ ରଖସି ବୋଲିକିନା। ତ ମତେ ବୋଲେ ମତେ ଡାଉଟ କାଁ ହେଲା ଲାଗୁଛି, ମୁଁ ଏମିତି କହିଦଉଛି ତା କଥା। ପହଲା କଥା ହେଲା ମ୍ୟାମ୍ ନେଇକେ ଆଉ ଗୋଟେ କଥା, ମ୍ୟାମ୍ ପ୍ରେସିଡେଣ୍ଟ କେ ନିକେ ଓପନ ଚ୍ୟାଲେଞ୍ଜ କରିଥିଲେ, ମୁଁ ତତେ ବର୍ବାଦ କରିମି ବୋଲିକିନା।
ପ୍ରେସିଡେଣ୍ଟ କେ?
ହଁ, ପ୍ରେସିଡେଣ୍ଟ କି। ବୋଲେ ମ୍ୟାମ୍ ଏକା କହିଥିଲେ ଏନ୍ତା ପର୍ଦାଫାଶ କରବା କେ ପଡବା କର୍ମା ଏକା ବୋଲିକିନା।
ତେବେ କାହିଁକି ମମିତା ମେହେର କହିଥିଲେ ମୁଁ ପର୍ଦ୍ଦାଫାଶ କରିଦେବି, କଥା କହିବାକୁ ବାଧ୍ୟ ହୋଇ ବୋଲି? ତାଙ୍କୁ କ'ଣ ବାଧୁଥିଲା? କ'ଣ ଏମିତି ଚାଲିଥିଲା ସେ ଶିକ୍ଷାନୁଷ୍ଠାନରେ ଯାହା ମମିତା ମେହେର ନୀରବ ରହିବାକୁ ପସନ୍ଦ କରୁନଥିଲେ, ସାମ୍ନାକୁ ଆଣିବାକୁ ଚାହୁଁଥିଲେ? ଖୋଦ୍ ମମିତା ମେହେରଙ୍କ ବାପା କ'ଣ କହିଛନ୍ତି ଶୁଣି ନିଅନ୍ତୁ।
ଦେଖୁନ୍, ମନ୍ତ୍ରୀ କଲେଜକେ ଭଲ ସମ୍ପର୍କ ରଖିକରି ଗୋବିନ୍ଦ ସାହୁ ସାଙ୍ଗେ ଆସୁଥିଲେ ଆଉ ଝିଅମାନଙ୍କୁ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଆସୁଥିଲେ। ତ ସେ ଜିନିଷକେ ମମିତା ଜାଣିଥିଲା, ସେଟା ବିରୋଧ କରୁଥିଲା। ସେଥିର୍ଲାଗି ସେ ତାକେ ରାସ୍ତାନୁ ହଟେଇ ଦେବାର୍ ଲାଗି ମନ୍ତ୍ରୀ ଆଉ ଗୋବିନ୍ଦ ସାହୁ ପ୍ଲାନ୍ କରି କରି ତାକେ ହଟେଇ ଦେଇଛନ୍। ଆର୍
ତ ଏକ ବଡ଼ ଦିଗ ମନୋରଞ୍ଜନ ସାମ୍ନାକୁ ଆସୁଛି, ଯାହା ଆପଣ ମଧ୍ୟ ପୂର୍ବରୁ ମଧ୍ୟ ରିପୋର୍ଟ କରିଥିଲେ, ଏସବୁ ପ୍ରତିକ୍ରିୟା ମଧ୍ୟ ଆପଣ ହିଁ ସାମ୍ନାକୁ ଆଣିଥିଲେ। ପ୍ରକୃତ ଏ ଭିତରେ ଆପଣ ଆପଣଙ୍କ ସହଯୋଗୀମାନେ ଯେଉଁ କାମ, ଯେଉଁ ପ୍ରକାର ରିପୋର୍ଟିଂ କରିଛନ୍ତି, ତାହା ଓଡ଼ିଶାବାସୀଙ୍କ ସାମ୍ନାରେ ଅନେକ ଅନଲିତ ଦିଗ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଆଜି ମଧ୍ୟ NCPCR ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ ରିପୋର୍ଟ ଦେବାକୁ ପକ୍ସୋ ଆଇନ ଅନୁସାରେ ବଲାଙ୍ଗୀର ଏସ୍ପିଙ୍କୁ। କିନ୍ତୁ ଏ ଭିତରେ ମନୋରଞ୍ଜନ, ପ୍ରକୃତରେ ଏ ଦିଗଟିକୁ ସ୍ଥାନୀୟ ଅଞ୍ଚଳରେ କେମିତି ଚର୍ଚ୍ଚା ହେଉଛି? ପ୍ରକୃତରେ ସେଠି ଛୋଟ ଝିଅମାନଙ୍କୁ, ଯେଉଁମାନଙ୍କୁ ସ୍କୁଲରେ ଅନେକ ଆଶା ନେଇକି ପାଠ ପଢ଼ିବାକୁ ଆସନ୍ତି, ତାଙ୍କୁ ହଷ୍ଟେଲ ରଖିକିରି ଆମେ ମାର୍କ ବଢ଼େଇ ଦେବୁ, ଅନ୍ୟ କିଛି କରିଦେବୁ କହିକି ଏଭଳି ନିର୍ଯାତନା ଦିଆଯାଏ, ଇଏ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ଏକ ଚିନ୍ତାର କାରଣ ହେଇଛି। ଲୋକ ଟିସି ନେବାକୁ ପ୍ୟାରେଣ୍ଟସ୍ ମାନେ ଆଗଭର ହେଉଛନ୍ତି ସ୍କୁଲ ଛାଡ଼ିକି ପଳେଇବାକୁ।
ରାଧାମାଧବ, ଆପଣ ତ ଦେଖୁଛନ୍ତି ଯେ 2 ଦିନ ହେଲାଣି, 2-3 ଦିନ ହେଲାଣି ମାହାଲିଙ୍କୁ କିଭଳି ଭାବରେ ଗାର୍ଡ଼ିଆନ ମାନଙ୍କର ଭିଡ଼ ଲାଗୁଛି ଏବଂ ସେଇଠୁ ଟିସି ନେଇଯାଉଛନ୍ତି। ଦେଖନ୍ତୁ, ଯେତେବେଳେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଟିକେ ପଛୁଆ, ତାର ଲାଭ ନେଇକି, ତାର ସୁଯୋଗ ନେଇକି ଅନେକ ଲୋକ ପ୍ରାଇଭେଟ ଶିକ୍ଷାନୁଷ୍ଠାନ ଖୋଲୁଛନ୍ତି ଏବଂ ଏଭଳି ନେତାଙ୍କୁ ହାତ କରିକି ସରକାରୀ ଯୋଜନା ଅନୁଦାନ ଆଣିକି ଶିକ୍ଷାନୁଷ୍ଠାନ 5 ବର୍ଷ 10 ବର୍ଷରେ ପୁରା ବୁମିଂ କରୁଛି। ଏ ଦେଖନ୍ତୁ, ଯେମିତି ମାହାଲିଙ୍ଗ ପାଖରେ ଗୋଟେ ଗୋଲାମୁଣ୍ଡା କଲେଜ ଅଛି। ଗୋଲାମୁଣ୍ଡା କଲେଜ ଡିକେଇଂ ଆଣ୍ଡ ଡାଇଂ ଷ୍ଟେଜରେ ଅଛି। ହେଲେ ମାହାଲିଙ୍ଗର ଏ କଲେଜକୁ, ଘରୋଇ ଅନୁଷ୍ଠାନକୁ ନେତାଙ୍କର ଦେଖୁଛନ୍ତି କିଭଳି ଭାବରେ ଅନୁଦାନ ଏବଂ ସରକାରୀ ଯୋଜନାର ସୁଅ ଛୁଟିଛି। ତ ଯେହେତୁ ନେତା ମନ୍ତ୍ରୀ ଆସୁଛନ୍ତି ଏବଂ ଆପଣ ଯଦି ମାହାଲିଙ୍ଗ କଲେଜର ୟୁଟ୍ୟୁବକୁ ଯିବେ, ସବୁ ମନ୍ତ୍ରୀଙ୍କ ଭାଷଣକୁ ଲଗେଇକି ଗୋବିନ୍ଦ ତାଙ୍କ କଲେଜଙ୍କ ବିଜ୍ଞାପନ କରିଛନ୍ତି, ତ ଲୋକେ ସେଥିରେ ପ୍ରଭାବିତ ହେଉଛନ୍ତି। ଯେହେତୁ
ଏ ଭିତରେ ସବୁଠୁ ବଡ଼ ପୃଷ୍ଠପୋଷକତା ରହିଥିଲା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର, ଏଥିରେ ସନ୍ଦେହ ନାହିଁ। ଫଳକ ତା ହିଁ ସୂଚଉଛି, ଯେଉଁ ଫଳକ ଆଜି ଖବରକାଗଜରେ ପ୍ରକାଶ ପାଇଛି, ଆମେ ମଧ୍ୟ ଦେଖିଛୁ। କିନ୍ତୁ ଏ ଭିତରେ ମମିତା ମେହେରଙ୍କର ମର୍ଡର ବା ହତ୍ୟାକାଣ୍ଡ ହେଲା କାହିଁକି? ଯେଉଁ କଥା ସେ ସାମ୍ନାକୁ ଆଣିବାକୁ ଚାହୁଁଥିଲେ, ଯାହା ତାଙ୍କର ଜଣେ ସହଯୋଗୀ ମଧ୍ୟ ଟେଲିଫୋନରେ କହିଛନ୍ତି, ଆମେ ପ୍ରସାରଣ କଲୁ, ସିଏ ହେଉଛି ମୂଳ କାରଣ, ଯାହାକୁ ନେଇକି ମଧ୍ୟ NCP sir notice କରିଛନ୍ତି। ତ ସିଏ ହେଉଛି ବଡ଼ ଦିଗ, ଯେଉଁଥିପାଇଁ ଏକ ନିରୀହ ଯୁବତୀକୁ, ଯିଏ ଜୀବନରେ ଅନେକ ସ୍ୱପ୍ନ ଦେଖିଥିବ, ତାକୁ ହତ୍ୟା କରାଗଲା ବା ସିଏ ପ୍ରଘଟ କରିଦେବେ ବୋଲି କହିବାରୁ ତାକୁ ରାଗ ରଖିକି ଗୋବିନ୍ଦ ଏଭଳି କାଣ୍ଡ କଲା। ଯଦିଓ ଏକୁ ପୋଲିସ ପରକୀୟା ପ୍ରୀତିର ଥିଓରି ଦେଖାଉଛି, କିନ୍ତୁ ପ୍ରକୃତରେ ସତ କ'ଣ? ମନୋରଞ୍ଜନ, ସ୍ଥାନୀୟ ଲୋକମାନେ ଏନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ସେ ମ୍ୟାଡାମଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି, ସେ ସହଯୋଗୀ ଶିକ୍ଷୟିତ୍ରୀ କି ଆମେ ଜାଣିଛୁ, କିନ୍ତୁ ନାଁକୁ ପ୍ରଘଟ କରିହେବ ନାହିଁ। ଏବଂ ରୁମ୍ ନମ୍ବର 20ରେ କିଏ କିଏ ରହୁଥିଲେ ତାର ମଧ୍ୟ ନାଁ ଜଣା ଅଛି। ରୁମ୍ ନମ୍ବର
ରୁମ୍ ନମ୍ବର 20ର ରହସ୍ୟ କ'ଣ, ମନୋରଞ୍ଜନ?
ଲୁଚିକି ରହିଛି ଏବେ ମଧ୍ୟ ସେଇଠି। ମୁଁ ସେଇଟା କହୁଛି ରାଧାମାଧବ। ଦେଖନ୍ତୁ, ତାଙ୍କର ସହଯୋଗୀ ଶିକ୍ଷୟିତ୍ରୀ ଯେତେବେଳେ କହୁଛନ୍ତି ଯେ ସ୍କୁଲ ସଭାପତି ଗର୍ଲସ ମାନଙ୍କ ସହିତ ଖରାପ ସମ୍ପର୍କ ରଖନ୍ତି, ଏ କିଏ କହୁଛି? ସେ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ଏବଂ ସେ ଆହୁରି କହୁଛନ୍ତି ମମିତା ମ୍ୟାଡାମ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଜୁଲାଇ ଅଗଷ୍ଟ ମାସରେ, ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟରେ ମମିତା ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଯେ ତୋର ସବୁ ପ୍ରମାଣ ମୋ ପାଖରେ ଅଛି, ମୁଁ ତୋତେ ବଦନାମ କରିଦେବି। ଖାଲି ସେତିକି ନୁହେଁ, ଇଏ ଯେ କଥାବାର୍ତ୍ତା କରୁଛନ୍ତି ସହଯୋଗୀ ଶିକ୍ଷୟିତ୍ରୀ ଆଉ ମମିତା ଗୋଟେ ଫେକ୍ ଆକାଉଣ୍ଟ ଖୋଲିଥିଲେ ଯେ ଗୋବିନ୍ଦର କଳା କାରନାମାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଗୋଟେ ଫେକ୍ ଆକାଉଣ୍ଟ ମଧ୍ୟ ଖୋଲିଥିଲେ। ଏବଂ ଡିଆଇଜି ନିଜେ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ମମିତାଙ୍କୁ ପ୍ରଥମେ ଯେ ନେଇକି ଯାଇଥିଲା ଗୋବିନ୍ଦ, ସିଏ ସେଇଠି କହିଥିଲା ଯେ ପୋଲିସ ସୂତ୍ରରୁ ଯାହା ଜଣାପଡ଼ିଛି ଭବାନୀପାଟଣାରେ, ଚାଲ ମା ମାଣିକେଶ୍ୱରୀଙ୍କ ପାଖରେ ଶପଥ କରିବୁ ଯେ ତୋ ପାଖରେ ଯାହା ମୋ ବିରୋଧରେ ପ୍ରମାଣ ଅଛି ତାକୁ ତୁ ପ୍ରଘଟ କରିବୁନି। ସେଇଠି ମମିତା ଟିକେ ଚାଲାକ ହେଇନ ପାରିଥିଲେ, କନିଂ ହେଇନଥିଲେ ଏବଂ ସେ କଥାକୁ ମାନି ନଥିଲେ, ଯାହାଫଳରେ ଗୋବିନ୍ଦ ହତ୍ୟା କଲା। ତ ଗୋବିନ୍ଦ କ'ଣ କଳାକାରନାମା ଏମିତି ଥିଲା ମମିତାଙ୍କ ପାଖରେ ଯାହାକୁ ସେ ହତ୍ୟା କଲା? କେବଳ ସେ ବଦନାମ ହେବା ପାଇଁ ନା ତା ସହିତ ଇଣ୍ଟିମେସି ରଖିଥିବା ଲୋକେ ବଦନାମ ହେବା ପାଇଁ? ଇଏ ଗୋଟେ ବଡ଼ ପ୍ରଶ୍ନ।
ସେ ତ ମାନସ ଚାନ୍ଦ, ଏ ଭିତରେ ପ୍ରକୃତରେ ଏନସିପିସିଆର ତ ବର୍ତ୍ତମାନ ଏଇ ଇନଭଲଭ ହେଲେଣି, ନିର୍ଦ୍ଦେଶ ତଦନ୍ତ ପାଇଁ କହିଲେଣି, ପୂର୍ବରୁ ମଧ୍ୟ ମହିଳା କମିଶନ, ଜାତୀୟ ମହିଳା କମିଶନ କହିଛନ୍ତି। ପ୍ରକୃତରେ ଇଏ କେବଳ ମମିତା ମେହେର ହତ୍ୟାକାଣ୍ଡରେ ସୀମିତ ନାହିଁ, ଏ ଭିତରେ ଅପରାଧର ଦିଗ ଆହୁରି ଅନେକ ରହିଛି। ଇଏ ସାମ୍ନାକୁ କେମିତି ଆସିବ? ଲୋକମାନେ ସାହସ କରିକି ସାମ୍ନାକୁ ଆସିବେ, ବର୍ତ୍ତମାନ ତଥ୍ୟ ଦେବେ ତ?
ମାନ୍ୟବର କମିଶନଙ୍କର ଅର୍ଡର ହଉ, ମାନ୍ୟବର ହାଇକୋର୍ଟଙ୍କ ଅର୍ଡର ହଉ ବା କୌଣସି ଲୋକ ବ୍ୟକ୍ତିବିଶେଷର ଅଭିଯୋଗ ହଉ, ଇନଭେଷ୍ଟିଗେସନ କରୁଛି କିଏ? ଇନଭେଷ୍ଟିଗେସନ କରୁଛି ପୋଲିସ। ଯଦି ସେ ପୋଲିସଟା ପ୍ରପର ଇନଭେଷ୍ଟିଗେସନ କଲା ନାହିଁ ଏବଂ ଇନଭେଷ୍ଟିଗେସନଟାକୁ ସେ ଗୋଟେ ତାର ନିଜ ଥିଓରିରେ ଗୋଟେ କ୍ରିଏଟ୍ କରିଦେଲା, ଇନଷ୍ଟେଡ୍ ଅଫ୍ କଲେକ୍ଟିଂ କ୍ରିଏଟ୍ କରିଦେଲା, ଯେମିତି ଏଇ ପର୍ଟିକୁଲାର ଇସ୍ୟୁରେ ଯାହା ଅଭିଯୋଗ ଥିଲା, କାହିଁକି ବର୍ତ୍ତମାନ ଯେଉଁ ଆପଣ ରୁମ୍ ନମ୍ବର 20 କଥା କହୁଛନ୍ତି ବା ଅନ୍ୟ ଯେକୌଣସି ଅଭିଯୋଗ ଆସୁଛି, ବର୍ତ୍ତମାନ ସେ ଯେଉଁ କହିଲେ ଯେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଥିଲା, ତେଣୁ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଥିବା ପାଇଁ ତାଙ୍କ ଭିତରେ କିଛି ବାଦ ବିବାଦ ଥିଲା ଏବଂ ତାର ପରିଣତି ହେଲା ମର୍ଡରଟା। ତେଣୁ ବର୍ତ୍ତମାନ ସେଇ ଯୋଉ ଇସ୍ୟୁଟା ବର୍ତ୍ତମାନ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ଯୋଉ ଲୋକଙ୍କର ଯୋଉ ଅଭିଯୋଗଟା ଅଛି, ସେଟା ସମ୍ପୂର୍ଣ୍ଣ ଭାବେ ଚାପି ହେଇଗଲା। ତେଣୁ ବର୍ତ୍ତମାନ ମାନ୍ୟବର କମିଶନଙ୍କ ପାଖରେ ରିପୋର୍ଟ ମଧ୍ୟ ଆସିଲା, ମାନ୍ୟବର କମିଶନ ଉପରେ ଇନକ୍ୱାରି ମଧ୍ୟ ହେଲା। ଗୋଟେ ସ୍ପେସିଫାଏ ଗୋଟେ ଝିଅକୁ ଯିବ ପଚରାଯିବ ବା ଯିଏ ଯୋଉ ଅଭିଯୋଗ କରୁଥିବ, ଅଭିଯୋଗକାରିଣୀ ତାକୁ ପଚରାଯିବ, ତାର ଧରନ୍ତୁ ତାର ଷ୍ଟେଟମେଣ୍ଟ ଉପରେ ହୁଏତ କେସ୍ଟା ହେଇପାରେ, ଗୋଟେ ପର୍ଟିକୁଲାର ଲୋକ ନାଁରେ ହେବ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଏଣ୍ଟାୟାର କଲେଜ ନାଁରେ ଯୋଉ ଥିଲା ଯେ କଲେଜରେ ଏମିତି ଚାଲିଥିଲା, ସେଇଟାକୁ ଚାପି ଦିଆଗଲା ଏବଂ ସେଟା ଯେତେ ଦିନ ତାକୁ ଇନଭେଷ୍ଟିଗେସନ କରିବ କିଏ? ସେଇ ପୋଲିସ। ତେଣୁ ବର୍ତ୍ତମାନ ସେଇ ପୋଲିସ ଉପରେ ହିଁ ରହିଲା।
ନା, ବର୍ତ୍ତମାନ ସେ ଦିଗରେ କିଛି ତଦନ୍ତ ହଉନି।
ଦେଖନ୍ତୁ ସେଇ ସ୍ପେସିଫିକ
ସେ ଦିଗରେ କିଛି ତଦନ୍ତ ହଉନି ଆଜ୍ଞା। ତା କେବଳ ଗଣମାଧ୍ୟମରେ ସୀମିତ ଅଛି।
କିଛି ହଉନାହିଁ ନା, ଜାଣି ଶୁଣି ମୁଁ ଯାହା କହିଲି ଯେ ଜାଣି ଶୁଣି ତାକୁ ଦେଖନ୍ତୁ ପ୍ରିଭିଲେଜ ଦିଆଗଲା ଏବଂ ସେ ଯୋଉ ଏସ୍ପି ତାକୁ ଯୋଉ ଥାନା ନ ରଖିକି ରଖାଗଲା ବ୍ୟାରେକରେ କ'ଣ ପାଇଁ? ଏସ୍ପିଙ୍କ ଇଙ୍ଗିତରେ ହେଇଥିବ। ତେଣୁ ଏସ୍ପିଙ୍କ ଉପରେ ଆକ୍ସନ କାହିଁ? ଏସ୍ପି କରାଗଲାନି, କେବଳ ସେ କେବଳ ଗୋଟେ ଆଇଆଇସି ବା ତିନି ଜଣ କନେଷ୍ଟବଳକୁ ସସ୍ପେଣ୍ଡ କରିଦିଆଗଲା। ତେଣୁ ଏ ଭିତରେ କ'ଣ ହଉଛି? ନିଶ୍ଚିତ ଭାବରେ କିଛି ପଛରେ ରହିଯାଉଛି, ପରଦା ପଛରେ ଯୋଉମାନେ ରହିଯାଉଛନ୍ତି ସେମାନେ ରହିଯାଉଛନ୍ତି, ଯୋଉଟାକି ଯଦି ପ୍ରକୃତରେ ପ୍ରପର ଇନଭେଷ୍ଟିଗେସନ ହୁଅନ୍ତା, କିନ୍ତୁ ପ୍ରପର ଇନଭେଷ୍ଟିଗେସନ ହେଇପାରିବ କି?
ଶ୍ରୀମତୀ ସୁରମା ପାଢ଼ୀ, ସିବିଆଇ ତଦନ୍ତ କ'ଣ ଏକମାତ୍ର ବାଟ ସତ ସାମ୍ନାକୁ ଆସିବ ଆପଣମାନେ କହୁଛନ୍ତି?
ସେଟା ହଉଛି ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏ ଯେଉଁ କହୁଥିଲେ ବର୍ତ୍ତମାନ ଯେ ପୋଲିସ ନିଜେ ଗୋଟେ ଷ୍ଟୋରି କ୍ରିଏଟ୍ କରିକି ଜନତାଙ୍କ ପାଖରେ ପହଞ୍ଚେଇ ଦେଲା ଏବଂ ଗୋବିନ୍ଦ ସାହୁ ଯେ ଅଭିଯୁକ୍ତ, ଯାହାକୁ ସେ ମୁଖ୍ୟ ଅଭିଯୁକ୍ତ ବୋଲି କହୁଛନ୍ତି, ଗୋବିନ୍ଦ ସାହୁ ଯାହା କହିଲା ପୋଲିସ ସେ କଥାଟାକୁ ଏବଂ ଡିଆଇଜି ମଧ୍ୟ ତାକୁ ସେଇ କଥାଟାକୁ ପୁରା ମାନିନେଲେ, ତାହା ହିଁ ସତ, ଗୋବିନ୍ଦ ସାହୁ ହିଁ ଅଭିଯୁକ୍ତ ବୋଲି କହିଲେ ଜଣେ ଅଭିଯୁକ୍ତଙ୍କର କଥାକୁ ନେଇକରି। ଏବଂ ସେଇଠି ସେ ଗୋଟେ ପ୍ରକାରର ଆଉ ପୂର୍ବ ଘଟଣା ଗୁଡ଼ିକ କିଭଳି ଚପେଇ ଦେବା, ବନ୍ଦ କରିଦେବା, ଏ କଥା ନେଇକି ଚାଲିଲେ। ପରବର୍ତ୍ତୀ ସମୟରେ ପୁଣି ଏ ଯେଉଁ ପରକ୍ରିୟା ପ୍ରୀତିର କଥା ଉଠିଲା, ଇଏ କିଛି ଲୋକଙ୍କ ଭିତରେ ସୀମିତ ରଖିକି ୟାର ପୂର୍ବରେ କ'ଣ କ'ଣ ହେଉଛି ସେ କଥାକୁ ମଧ୍ୟ ଚାପି ଦେବା ପାଇଁ ଏଥିରେ ଛାତ୍ରଛାତ୍ରୀଙ୍କ ଠାରୁ ଇନଭଲଭମେଣ୍ଟ, ଷ୍ଟୁଡେଣ୍ଟଙ୍କ ଠାରୁ ଅଲଗା କାହାର ସମ୍ପୃକ୍ତି ଅଛି କି ଯିଏ ବାହାରୁ ଯାଉଥିଲେ ସେମାନଙ୍କର କେତେ ସମ୍ପୃକ୍ତି ଅଛି, ଏ ସବୁ କଥାକୁ ଗୋଟେ ପ୍ରକାର ବନ୍ଦ କରିଦେବା ପାଇଁ ପୋଲିସ ଗୋଟେ ଏଇଠି ତାକୁ ଏ ପ୍ରକାର ସେ ନିଜ ଆଡ଼ୁ ସୁମୋଟୋ କହୁଛନ୍ତି, ଯେଉଁଟାକି ଏ ଯେଉଁ ଘଟଣା କହିବାକୁ ଗଲେ ଏଠି ପୋଲିସ ହେଉଛି ତଦନ୍ତକାରୀ ଅଫିସର।
ପ୍ରମାଣ ଆସିଲେ ମନ୍ତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ, ଆପଣ ଏଥିରେ ବିଶ୍ୱାସ କରିବେନି ଯେ ମନ୍ତ୍ରୀଙ୍କୁ ପଚରାଉଚରା କରାଯାଇପାରେ ମଧ୍ୟ?
ନାଇଁ, ପୋଲିସ ଏଠି ତଦନ୍ତକାରୀ ଅଫିସର। ପୋଲିସର ଆମେ ସାଧାରଣ ଲୋକମାନେ ମଧ୍ୟ ପୋଲିସର କାର୍ଯ୍ୟକଳାପକୁ ସମସ୍ତେ ଦେଖୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଥିରେ ପୋଲିସ ଯେ ନ୍ୟାୟ ଦେଇପାରିବ ଏକଥା ବିଶ୍ୱାସ ହେଉନାହିଁ। ଦ୍ୱିତୀୟରେ ଗୃହ ରାଜ୍ୟମନ୍ତ୍ରୀ ଥିବା
ମାନେ ଖୋଦ୍ ପୋଲିସ ନିଜ ମନ୍ତ୍ରୀଙ୍କୁ ପଚାରିବ, ଏଥିରେ ଆପଣ ବିଶ୍ୱାସ କରିପାରୁନାହାନ୍ତି?
ଗୃହ ରାଜ୍ୟମନ୍ତ୍ରୀଙ୍କୁ ସେ କିଭଳି ଭାବରେ ପଚାରିବ? ଇଏ ନିଶ୍ଚିତ ଭାବରେ ପଚାରି ପାରିବ ନାହିଁ ଏବଂ ସେ ବିଭାଗର ସେ ମୁଖ୍ୟ ଅଛନ୍ତି। ଆଉ ଗୋଟିଏ ପ୍ରଶ୍ନ, ଯଦି ଏତେ କଥା ଉଠୁଛି ଏବଂ ଯାହା ଯାହା ଜଣାପଡ଼ୁଛି ଏ ଭିତରେ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ଆସିବା ଯିବା ନେଇକରି କଥା, ଏସବୁ କଥା ଆସିଲାଣି। ବର୍ତ୍ତମାନ ଦିବ୍ୟଶଙ୍କର ନିଜେ ଯଦି ତଦନ୍ତ ପ୍ରକ୍ରିୟାକୁ ଠିକ୍ ହେବା ସେ ଚାହୁଁଛନ୍ତି, ତାହେଲେ ସେ ନିଜେ ସୁମୋଟୋ କାହିଁ ଇସ୍ତଫା ଦଉନାହାନ୍ତି?
ଗତ 18 ତାରିଖ ଏ ତମାମ ଘଟଣାକ୍ରମ ଗତ 10-12 ଦିନ ଭିତରେ ମ୍ୟାଡାମ, ତମ୍ବି ତୋଫାନ ହବା ଭିତରେ ଆମେ ବରାବର ଯୋଗାଯୋଗ କରିଛୁ।
ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ଦଉନାହାନ୍ତି? ଏବଂ ସେଇଥିପାଇଁ
ଗୋଟିଏ ଦିନ ତାଙ୍କ ପ୍ରତିକ୍ରିୟା ମିଳିଛି, ତା ବି କେବଳ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ। ସେ ଗୋଟିଏ କଥା କେବଳ ଆମକୁ କହିଥିଲେ ଯେ ନିଜ ପ୍ରତିକ୍ରିୟାରେ ଓଟିଭି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, 18 ତାରିଖର ତଥ୍ୟ ଇଏ, ଆଇନ ତା ବାଟରେ ଯିବ, ଆମର ବ୍ୟବସ୍ଥା ଉପରେ ଭରସା ରହିଛି, ଯେ କେହି ବି ଦୋଷୀ ସାବ୍ୟସ୍ତ ହେବେ ସେ ଦଣ୍ଡିତ ହେବେ ବୋଲି କ୍ୟାପ୍ଟେନ୍ ମିଶ୍ର କହିଥିଲେ 18 ତାରିଖରେ। ତା ପରଠୁ ସେ କେବେ ବି କ୍ୟାମେରା ସାମ୍ନାକୁ ଆସିନାହାନ୍ତି, ମୁହଁ ଖୋଲିନାହାନ୍ତି।
ସେ ଜଣେ ଅତି ସୁନ୍ଦର, ମଧୁର, ଚତୁର, ଯାହାଙ୍କୁ ମୁଁ ସବୁବେଳେ କହେ ଜଣେ ଥଣ୍ଡା ଠକ, ସୁନ୍ଦର ଭାଷା ବ୍ୟବହାର କରି ନବୀନ ବାବୁଙ୍କୁ ତେଲ ମାରି ଟେକା ଟେକି କରିକିରି ସିଏ ତାଙ୍କର ଏ ରାଜନୈତିକ ଜୀବନରେ ଯାହା କିଛି ସୁବିଧା ଫାଇଦା ପାଇବା କଥା ପାଇଛନ୍ତି।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, କଂଗ୍ରେସର ଆଭିମୁଖ୍ୟ ପ୍ରକୃତରେ ଏ ନେଇକି କ'ଣ, କୋଉ ଭଳିଆ ତଦନ୍ତ ହେଲେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କେବଳ ଏକ ହତ୍ୟାକାଣ୍ଡ ନୁହେଁ, ଛୋଟ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଅଭିଯୋଗ, ସିଏଜିଙ୍କର ଆପତ୍ତି ସତ୍ତ୍ୱେ ଗଦାଗଦା ଅନୁଦାନ ଦେବାର ସେ ଶିକ୍ଷାନୁଷ୍ଠାନକୁ ଅଭିଯୋଗ, ଅନେକ ଗୁଡ଼ିଏ ଅଭିଯୋଗ ସାମ୍ନାକୁ ଆସିଲାଣି, କେବଳ ଗୋଟିଏ ହତ୍ୟାକାଣ୍ଡରେ ସୀମିତ ନାହିଁ ଏକ ପୁରା ଘଟଣାକ୍ରମ। ତ କେମିତି ତଦନ୍ତ ହେଲେ ଆପଣଙ୍କୁ ଲାଗୁଛି ଯେ ସତ ସାମ୍ନାକୁ ଆସିପାରିବ, ଯେ କେବଳ ପୋଲିସ ଇନକ୍ୱାରି?
ଦେଖନ୍ତୁ, ମୁଁ ଦୁଇଟି କଥା କହିବାକୁ ଚାହେଁ। ପ୍ରଥମ କଥା କହିବାକୁ ଚାହେଁ, ଯୋଉ କଥା ଆପଣ ଆଉ ଟିକେ ଆଗରୁ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ମନ୍ତ୍ରୀ କହିଲେ ଆଇନ ତା ବାଟରେ ଯିବ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ସେଇ କଥାଟାକୁ ଦୋହରାନ୍ତି ପ୍ରତ୍ୟେକଟି କଥାରେ, ଆଇନ ତା ବାଟରେ ଯିବ। ଆଇନର କଣ ହାତ ଗୋଡ଼ ଅଛି କି ଆପେ ଆପେ ଚାଲି ଚାଲି ଯିବ ବୋଲି? ଆଇନର ହାତ ଗୋଡ଼ ନାହିଁ। ଆଇନକୁ ପ୍ରୟୋଗ କରାଯାଏ, ଇମ୍ପ୍ଲିମେଣ୍ଟ କରାଯାଏ। ଆଉ ସେ ଇମ୍ପ୍ଲିମେଣ୍ଟ କରିବାର ଯୋଉ ଏଜେନ୍ସି, ତାହା କାହା କଣ୍ଟ୍ରୋଲରେ, ତାକୁ ପ୍ରଭାବିତ କରାଯାଉଛି କି ନାହିଁ, ତାହା ନିରପେକ୍ଷ ଭାବରେ ତଦନ୍ତ କରିବ ବା ଆଇନକୁ ପ୍ରୟୋଗ କରିବ କି ନାହିଁ, ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆମ ଆଲୋଚନାର ପରିସରଭୁକ୍ତ ହବା ଉଚିତ। ଏବଂ ସେଇଥିପାଇଁ ମୁଁ ଯାହା କହୁଥିଲି ଆଉ ଟିକେ ଆଗରୁ ଯେ କ୍ୟାପ୍ଟେନ ମିଶ୍ର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କର ଇସ୍ତଫା ଦବାଟା ବହୁତ ଜରୁରୀ ଯଦି ନିରପେକ୍ଷତାକୁ ଆମେ ଚାହୁଁଛୁ, ନମ୍ବର 1। ନମ୍ବର 2 ହଉଛି, ଯଦି ଦେଖିବେ ଆପଣ, ଯାହା ମୁଁ କହୁଥିଲି ଆଉ ଟିକେ ଆଗରୁ ଯେ ଯେତିକି ଜିନିଷ ବାହାରକୁ ଆସୁଛି, ପଦାକୁ ଆସୁଛି, ତାହାଠୁ ଅଧିକ ଜିନିଷ ତଳେ ଅଛି। It's the only like a tips of the iceberg ଯାହା କହନ୍ତି। ଏ ଟିପ୍ସ ଅଫ the iceberg ର ଗୋଟେ ଉଦାହରଣ ଆପଣ ଆଉ ଟିକେ ଆଗରୁ କହିଲେ, NCPRC ର ଯୋଉ କଥା, ଯୋଉ SP କୁ ଯୋଉ ଏକ୍ସପ୍ଲେନେସନ ମଗା ହେଇଛି, ସିଏ ମଧ୍ୟ ଗୋଟେ ପ୍ରମାଣିତ କରୁଛି ଯେ ୟା ପଛରେ ବହୁତ କେଳେଙ୍କାରୀ ଅଛି ଏବଂ ଗୋଟେ ଅନୁଷ୍ଠାନ ପଛରେ ଏତେ କେଳେଙ୍କାରୀ ଅଛି ଏବଂ ସେ ଅନୁଷ୍ଠାନ ସହିତ ମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି, ଏହା ମଧ୍ୟ ଆଉ ଗୋଟେ ଦିଗକୁ ଉନ୍ମୋଚିତ କରୁଛି।
ଆଉ ଯୋଉ WDC ର ଗଦା ଗଦା ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ସେ କଲେଜକୁ ପଳଉଥିଲା, PMJS ରାସ୍ତା, କଂକ୍ରିଟ ରାସ୍ତା କଲେଜ ଯାଏଁ ମାଡ଼ି ଯାଉଥିଲା, ଏସବୁର ମଧ୍ୟ ଇନକ୍ୱାରି ହେବା କଥା ନୁହେଁ?
ମନୋରଞ୍ଜନ ମିଶ୍ର, ମନୋରଞ୍ଜନ ବାବୁ ଯାହା ଆଉ ଟିକେ ଆଗରୁ କହୁଥିଲେ ଯେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜକୁ ଅନୁଦାନ ନାହିଁ, ଭୁଷୁଡି ପଡିଲାନି ତାର ଇନଫ୍ରାଷ୍ଟ୍ରକ୍ଚର, ଫଳରେ ଗୋଟେ ପ୍ରାଇଭେଟ ଅନୁଷ୍ଠାନ, ଗୋବିନ୍ଦ ସାହୁର ଅନୁଷ୍ଠାନ, ତାକୁ ମାଳ ମାଳ ଯୋଜନାରେ ତାକୁ ଦିଆଯାଇଛି।
ଏ ଭିତରେ କୋଉଠି ନା କୋଉଠି ପଛରେ ଠିଆ ହେଇଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବୋଲିକି ଏମିତି ମିଳୁଥିଲା କି, ସେ ମଧ୍ୟ ଏକ ବଡ଼ ତଦନ୍ତ ଦିଗ। କିନ୍ତୁ ରବି ଦାସ, ଯଦି ଦେଖିବା ଜାନୁଆରୀ 2019 ମାନେ ନିର୍ବାଚନ ପୂର୍ବରୁ ପ୍ରଦୀପ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳ ଅପସାରଣ କରାଗଲା, କିନ୍ତୁ ତାପରେ ଆପଣ ଦେଖିବେ ଆଉ କୌଣସି ମନ୍ତ୍ରୀଙ୍କୁ ଅପସାରଣ କରାଯାଇ ନାହିଁ। ଏଥରକ ଆପଣ ଲାଗୁଛି କି ଯେ ସରକାର ଏ ନେଇ କିଛି ଆକ୍ସନ ନେବା ମୁଡ୍ରେ ଅଛନ୍ତି? କ'ଣ ଦେଖୁଛନ୍ତି ଆପଣ?
ନାଇଁ, ମୁଁ ସେଠିକି ପ୍ରଥମ କହିଦେଉଛି, ତାପରେ
କାରଣ ବିରୋଧୀଙ୍କ ପ୍ରତିଦିନ ଆନ୍ଦୋଳନ ଦାବି କେବଳ ସେଇଟା ଯେ ମନ୍ତ୍ରୀଙ୍କୁ ହଟାଯାଉ।
ନବୀନ ପଟ୍ଟନାୟକଙ୍କ ସରକାର ତାଙ୍କର ଇନଭେଷ୍ଟିଗେସନ, ପୋଲିସ ଇନଭେଷ୍ଟିଗେସନରେ କିଛି କ୍ରେଡିବିଲିଟି ଆଣିବାକୁ ଚାହୁଁଛନ୍ତି, ଜନସାଧାରଣ ଭିତରେ ଯେଉଁ ଅବିଶ୍ୱାସ ସୃଷ୍ଟି ହେଇଯାଇଛି ଆଣିବାକୁ ଚାହୁଁଛନ୍ତି, ସିଏ ଆଉ ମନ୍ତ୍ରୀ ଇସ୍ତଫା ଦେଲେ ହେବନି, ବର୍ତ୍ତମାନ ତାଙ୍କୁ ବରଖାସ୍ତ କରାଯିବା ଉଚିତ। ଫାର୍ଷ୍ଟ ଥିଙ୍ଗ ଚିଫ୍ ମିନିଷ୍ଟର କରିବା ଉଚିତ, ସେ ମନ୍ତ୍ରୀଙ୍କୁ ବରଖାସ୍ତ କରିବା ଉଚିତ। ଏଇ କଥା
ଯୋଉଟା ଦଳ ଛାଡ଼ିକି ସରକାର ଉପରେ ମଧ୍ୟ ଆଞ୍ଚ ଆଣିଲାଣି କୁହାଯାଇପାରିବ।
ମୁଁ ଗଲା 4-5 ଦିନ ହେଲା କ୍ରମାଗତ ଭାବରେ କଳାହାଣ୍ଡି, ବଲାଙ୍ଗୀରରେ ଯେଉଁ ଅନେକ ସାମ୍ବାଦିକ ମୁଁ କଥାବାର୍ତ୍ତା କରୁଛି, ସେଠି ପୋଲିସର ଏଇ ଯେଉଁ ଷ୍ଟୋରି ତଦନ୍ତକୁ କେହି ବି ବିଶ୍ୱାସ କରୁନାହାନ୍ତି। ଯାହା ଆପଣ କହିଲେ ସେଠି ବହୁତ କାଲେଙ୍କାରୀ ଚାଲିଥିଲା। ଏଇ ଯେଉଁ ଛୋଟିଆ ତାର ପରକୀୟା ପ୍ରୀତି ପାଇଁ ତାକୁ ମାରିନି, ଏଇ ଯେଉଁ ପୁରା କାଲେଙ୍କାରୀ ସେ ଜାଣିଥିଲା ଯେଉଁଟା ପର୍ଦ୍ଦାଫାଶ ହେଇଯିବ, ପର୍ଦ୍ଦାଫାଶ ହେଲେ ସମୁଦାୟ ସଂସ୍ଥା ଭୁଷୁଡ଼ି
ରବି ଦାସ, ମନ୍ତ୍ରୀ ବରିଷ୍ଠ ସାମ୍ବାଦିକ, ଭୁବନେଶ୍ୱର ରହୁଛନ୍ତି, ପାୱାର କରିଡର ଭିତରି କଥା ଜାଣିଛନ୍ତି। କୁହାଯାଉଛି ଏ ନେଇକି ବିଜେଡି ଭିତରେ, ସରକାର ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଅଛି, ଯାହା ମଧ୍ୟ କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଛି ଆଜି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରୁନାହାନ୍ତି ବା ପ୍ରକୃତରେ ବିରୋଧୀଙ୍କ ପ୍ରତ୍ୟେକ ଦିନ ଆନ୍ଦୋଳନ ସତ୍ତ୍ୱେ ମଧ୍ୟ ମନ୍ତ୍ରୀଙ୍କୁ ହଟାଯାଉ ନାହିଁ, ଏମିତି କିଛି ତଥ୍ୟ ମଧ୍ୟ ଆଲୋଚନା ବି ହେଲାଣି।
ମୋର କାହିଁ କାଲି ମୁଁ କହୁଥିଲି, ଏବେ ମଧ୍ୟ ମୋର ବିଶ୍ୱାସ, ଯେଉଁମାନେ ଏଇଟା ନବୀନ ପଟ୍ଟନାୟକଙ୍କ ସରକାରର କ୍ରେଡିବିଲିଟି କ୍ୱେଶ୍ଚିନ୍ ହେଇଗଲାଣି, ଯେଉଁମାନେ ଭାବୁଛି ଏ ସରକାରକୁ ଚଳାଉଛନ୍ତି ବୋଲି ବାହାର ଆମର ବିଶ୍ୱାସ, ସେମାନଙ୍କର କୌଣସି ନା କୌଣସି ଏହା ସହିତ, ଏ ଅନୁଷ୍ଠାନ ସହିତ, ବ୍ୟକ୍ତିବିଶେଷ ସହିତ, ଦିବ୍ୟଶଙ୍କର ବା ସେ କଲେଜ ସହିତ ପ୍ରତ୍ୟେକ ବା ପରୋକ୍ଷ ଭାବରେ କୋଉଠି ଗୋଟେ ସମ୍ପର୍କ ସ୍ଥାପିତ ହେଇଯାଇଛି। ତେଣୁ ଏ ଘଟଣାରେ ସେମାନେ ଗୋଟେ ସୁରକ୍ଷା ଦେଉଛନ୍ତି।
ଆପଣ କହୁଛନ୍ତି
କାରଣ ଅତୀତ ଯାହା ଓଡ଼ିଶାରେ ମୁଁ ଦେଖାଦେଇଛି, ଅତୀତରେ ଯେଉଁ ସବୁ ଘଟଣା ହେଇଛି ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଉ ଯୋଉଠି ସରକାରଟା ଗୋଟେ କ୍ରେଡିବିଲିଟି ଆଟ୍ ଷ୍ଟେକ୍ ହେଇଗଲାଣି, କେହି ବଲାଙ୍ଗୀର କଳାହାଣ୍ଡି କେହି ବିଶ୍ୱାସ କରୁନାହାନ୍ତି ଇଏ ଯେଉଁ ବାଟରେ ହେଉଛି, ଯାହା ତାଙ୍କ ବାପା ବି କହୁଛନ୍ତି, ସମସ୍ତେ କହୁଛନ୍ତି। କିନ୍ତୁ ଯେଭଳି ଭାବରେ ଟୋକାଲ ଜିନିଷ ପାଇଛି, ମାନସ ଚାନ୍ଦ ବି କହୁଛନ୍ତି ପୋଲିସ ଆଗରେ କ'ଣ କହିଦେଲା, that is not the question, କିନ୍ତୁ ସମୁଦାୟ ଘଟଣାକୁ ଆଣିବା ପାଇଁ ହେଲେ ମୁଁ ଭାବୁଛି ଖାଲି ବରଖାସ୍ତ କରିବା ଉଚିତ ନୁହଁ, ଦିବ୍ୟଶଙ୍କର ମିଶ୍ର ନିଶ୍ଚିତ ଭାବରେ ଅନୁସନ୍ଧାନ ଭିତରକୁ ଆସିବା ଉଚିତ। He should be investigated. କାହିଁକି ପୋଲିସ ତାଙ୍କୁ ପଚାରିବନି? କାହିଁକି
ପୋଲିସ ପଚାରି ପାରିବ ତ? ସୁରମା ମ୍ୟାଡାମଙ୍କୁ ଆସିବାକୁ ଚାହିଁବି ଯେ ଆପଣଙ୍କ ଦଳ ତ ଆନ୍ଦୋଳନ ତୀବ୍ର କରୁଛି, ଇଏ ଆଉ ଦିନେ ଦି ଦିନର କଥା ନା, ଏକ ନିର୍ଣ୍ଣାୟକ ମୋଡ଼କୁ ବି ନେବେ ଆପଣଙ୍କ ଦଳ। ଆଜି ମଧ୍ୟ କିଛି ଗଣମାଧ୍ୟମ ଖବର ଆସିଲାଣି ଯେ ଆପଣ ଗୋଟେ ପଞ୍ଚାୟତ ନିର୍ବାଚନ ଆଖି ରଖି ଏମିତି ଆନ୍ଦୋଳନ କରୁଛନ୍ତି, ଏକଦମ କମ ସମୟ 30 ସେକେଣ୍ଡ ଭିତରେ।
ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନବୀନ ବାବୁ ଏ କଥା କରୁଥାଇ ପାରନ୍ତି। ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେଇଛି ଏବଂ ନିଶ୍ଚିତ ଭାବରେ ପ୍ରମୁଖ ବିରୋଧୀ ଦଳ ହିସାବରେ ଏ ଯେଉଁ ଅନ୍ୟାୟ କାର୍ଯ୍ୟକ୍ରମ ହେଉଛି ତା ଉପରେ ସ୍ୱର ଉତ୍ତୋଳନ କରିଚାଲିଛି।
ଆଜି ଯେଉଁ କଥା ଆପଣ କହୁଥିଲେ ଯେ ତଦନ୍ତ କରିପାରିବ କି, ମନ୍ତ୍ରୀ ଯେପର୍ଯ୍ୟନ୍ତ ରହିଛ, ମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି, ନିଶ୍ଚିତ ଭାବରେ ସେ ତଦନ୍ତ ହେଇପାରିବ ନାହିଁ।
ସେଥିପାଇଁ ଆପଣମାନେ ସିବିଆଇ ତଦନ୍ତ ହିଁ ହଉ ବୋଲି ଜୋର ଧରିକି ବସିଛନ୍ତି।
ଏବଂ ସିବିଆଇ ତଦନ୍ତ ଏଥିପାଇଁ ଯେ ବିଗତ ଦିନମାନଙ୍କରେ କୁନ୍ଦୁଲି ଠାରୁ ଆରମ୍ଭ କରି ଅନେକ ଘଟଣାରେ, ପ୍ରତ୍ୟେକ ଘଟଣାରେ ଓଡ଼ିଶା ପୋଲିସ କିଭଳି ଭାବରେ ତଥ୍ୟ ପ୍ରମାଣ ନଷ୍ଟ କରିଛନ୍ତି, ତଥ୍ୟ
କିନ୍ତୁ ସିବିଆଇ ବି ମ୍ୟାଡାମ ସବୁଥିରେ ସଫଳ ହେଇଛି ତାହା ବି ମଧ୍ୟ କୁହାଯାଇ ପାରିବ ନାହିଁ।
ନାଇଁ
କିନ୍ତୁ
ପ୍ରମାଣକୁ ନଷ୍ଟ କରିଛନ୍ତି, ମୁଁ ଅନୁରୋଧ କରିବି।
ରାଧାମୋହନ, ମୁଁ ରାଧାମୋହନ ଖୁସି, ମୁଁ ଜାଣିନି ଟିକେ ମ୍ୟାଡ଼ାମ, ମୁଁ ଭାବୁଛି ଯିଏ କିଏ ଯାଇଛି ହାଇକୋର୍ଟକୁ ଯାଇଛି, ମୁଁ ଭାରି ଖୁସି କି ହାଇକୋର୍ଟକୁ ଯାଇଛି, ଜନସ୍ୱାର୍ଥ ମାମଲା ହେଇଛି।
ହଁ ହଁ ସାର୍, ସମୟ ନାହିଁ ଆମ ପାଖେ ଆଉ। ହଁ ହଁ
ହାଇକୋର୍ଟ ଯଦି କାଲି ପଚାରେ, ରାଜ୍ୟ ସରକାରଙ୍କୁ ପଚାରେ ଷ୍ଟାଟସ୍ ରିପୋର୍ଟ ଏ ତଦନ୍ତର, ଏବଂ ହାଇକୋର୍ଟ କିଛି ଡାଇରେକ୍ସନ ଦିଏ ଏ ତଦନ୍ତ କିପରି ହେବା ଉଚିତ, ଏ ଯେଉଁ ସନ୍ଦେହ ହେଉଛି, ତାହେଲେ ମୁଁ ଭାବୁଛି ଅନେକ କଥା ପଦାକୁ ଆସିବ,
ହଁ ହଁ ସିବିଆଇ ତଦନ୍ତ, କୋର୍ଟ ମନିଟର ଇନକ୍ୱାରି, ବିଭିନ୍ନ କଥା ସାମ୍ନାକୁ ଆସୁଛି, ଏସ୍ଆଇଟି ଇନକ୍ୱାରି ତଥା ସାମ୍ନାକୁ ଆସୁଛି।
ଆସିବ। ସେ କଥା କୋର୍ଟ କରିବା, ହାଇକୋର୍ଟ ସେ ଦୃଶ୍ୟ କରିବ ବୋଲି ଭାବୁଛି ମୁଁ।
କିନ୍ତୁ ଏ ଭିତରେ ମନ୍ତ୍ରୀଙ୍କୁ ପ୍ରକୃତରେ ହଟାଯାଉଛି ନା ନାହିଁ, ପ୍ରକୃତରେ ତାଙ୍କୁ ଘଣ୍ଟ କିଏ ଘୋଡ଼ଉଛି, କୋଉ ଗ୍ରୁପର ଲବି ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରୁନାହାନ୍ତି ନା କ'ଣ ପ୍ରକୃତରେ ଭିତିରି କଥା, ତାକୁ ଆମର ଅପେକ୍ଷା ରହିବ। କିନ୍ତୁ ଜନମତ ସମୟ ଏତିକି ଥିଲା। ସେ ଧନ୍ୟବାଦ ଆପଣ ସମସ୍ତଙ୍କୁ, ମ୍ୟାଡାମ ସୁରମା ପାଢ଼ୀ, ସୁଦର୍ଶନ ଦାସ, ରବି ଦାସ ସହିତ ମାନସ ଚାନ୍ଦ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜନମଞ୍ଚ ସମୟ ଏତିକି, ଆଜି ବିଦାୟ ଦିଅନ୍ତୁ ଆମ ସମସ୍ତଙ୍କୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।